ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ସାନ୍ଧ୍ୟ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟ ଆସିଗଲେ ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେଇଥାଏ, କାରଣ ବିଭିନ୍ନ ପ୍ରକାର ଆଳତୀର ଦର୍ଶନ କରି, ପ୍ରଭୁଙ୍କର ଦର୍ଶନ କରି, ଦେବାଳୟଙ୍କୁ ଯାଇ ଦେବାଳୟଙ୍କୁ ଦେବତାଙ୍କୁ ଦର୍ଶନ କରି, ପ୍ରତ୍ୟେକ ପରିସ୍ଥିତିରେ ବା ପ୍ରତ୍ୟେକ ସ୍ଥାନରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସନ୍ଧ୍ୟା ମୁହୂର୍ତ୍ତଟା ଆସିଥାଏ ଭଗବାନଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ। ଏହି ସମୟରେ ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଘରେ ରହି ଆପଣ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବେ, ଏପଟେ ଭଗବାନଙ୍କର ସ୍ୱରୂପ ରୂପକୁ ମନେ ପକାଇବେ, ଆପଣଙ୍କର ଅନୁଭୂତିର କଥା ମଧ୍ୟ ଚିନ୍ତା କରିବେ। ଆରମ୍ଭ କରିବା ସେଇ ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ସେ ଭକ୍ତିର ସହିତ ତାଙ୍କର ଅନ୍ତରର କଥାକୁ ପ୍ରକାଶ କରିବେ ଆଜିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭାରତୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ତାଲଚେର। ତାଲଚେର।
ତାଲଚେରରୁ ଆସିଛନ୍ତି। ତାଲଚେରରୁ ଆସିଲେ ମନ୍ଦିର ଦର୍ଶନ କରିବାକୁ। ଏମିତି ତ ମନ୍ଦିରକୁ ଆସନ୍ତି, ପୁଣି ଏ କ୍ୟାମେରା ସାମ୍ନାକୁ ଆସିବାକୁ କାହିଁ ଇଚ୍ଛା ହେଲା?
ଆସିଲୁ, ଯାଉଥିଲୁ ଅନୁଭୂତି କହିବା ପାଇଁ ଆଉ ଜୟ ଜଗନ୍ନାଥ।
ଅନୁଭୂତି କହିବେ। ଜାଣିଛନ୍ତି ଏ କ୍ୟାମେରା, ଏ ଟିଭି ଅନୁଭୂତି କାର୍ଯ୍ୟକ୍ରମ କରନ୍ତି?
ମୁଁ ସବୁଦିନ ଦେଖୁଛି, ସକାଳ 5ଟାରୁ ମୋର ରାତି 9ଟା ଯାକେ ମୁଁ ଦେଖେ, ରୋଷେଇ କରିକି ଦେଖୁଛି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ। ହଉ, କ'ଣ ରହିଛି ଆପଣଙ୍କର ଅନୁଭୂତିଟି ଆମେ ତ ଜାଣିପାରିଲେନି, ଆମର ଭକ୍ତମାନେ ଜାଣିପାରିଲେନି। କ'ଣ ଅନୁଭୂତି ଚିନ୍ତା କରିଛନ୍ତି କହିବା ପାଇଁ?
ଅନୁଭୂତି ଚିନ୍ତା କରି ଆସିଛି ତ, ଦେଖି ଜଗନ୍ନାଥ ପୂରଣ କରିବେ ପାଇଁ। ଆଉ ଏ ପୁଅ ବାହାଘର ହଉନି ତ, ପୁଅ ପାଇଁ ଆସିଛି। ଆଉ ଅନୁଭୂତି ରହିଛି ତ ଆସିଛି ସବୁ। ଯେବେ ଜଗନ୍ନାଥ ପୂରଣ କରିବେ ଫେରେ ଆସିବି ଆଉ ଥରେ। ବର୍ଷକୁ 3 ଥର ଆସିଲିନି।
ପୁଅ ବାହାଘର ହଉନି, କେତେ ବର୍ଷର ପୁଅ ହେଲାଣି ଏମିତି ରହିଯାଇଛି ଅବିବାହିତ ହେଇକି?
ଏଇଠି ଆସିଲୁ।
କେତେ ବୟସ?
ଆଉନୁ ଆସେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଅନେକ ସେଇ ଭକ୍ତମାନେ ଯେଉଁମାନେ ଆସନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ବାଙ୍କି ଚର୍ଚ୍ଚିକା, କଟକ ଜିଲ୍ଲାର ବାଙ୍କି ଚର୍ଚ୍ଚିକା ମକୁନ୍ଦପୁର ଗାଁରୁ ଆସିଛି।
ହାତ ତଳକୁ କରନ୍ତୁ। ଭଲ କି ଆଉ ଟିକେ ନାଁ କୁହନ୍ତୁ।
ମୋ ନାଁ ରେଣୁବାଳା ଭୂୟାଁ, ବାଙ୍କି ଚର୍ଚ୍ଚିକାର ମକୁନ୍ଦପୁର ଗାଁ, କିନ୍ତୁ ରହୁଛୁ କଟକରେ।
କଟକରେ, କିନ୍ତୁ ନିଜ ଜନ୍ମ ଇଏ ହେଲା ବାଙ୍କି। ପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିବେ, କିନ୍ତୁ ଦର୍ଶନ ପରେ ବହୁତ ଅନୁଭୂତି ଯୋଉ କହୁଛି।
ଅଛି ଅନୁଭୂତି ମାନେ ମୁଁ 2000 ମୁଁ 80 ମସିହାରେ ପ୍ରଥମେ ଆସିଥିଲି ପୁରୀ। ମୋ ବାହାଘର ପରେ ପରେ ବାବୁଙ୍କର ପୋଷ୍ଟିଂ ହେଇଥିଲା ପୁରୀରେ। ସେଇଟା ମୁଁ ଆଜ ସେତେବେଳେ ଅନୁଭବ କରିପାରୁନଥିଲି। ମୁଁ ଏବେ ଜାଣୁଛି ଯେ ସେତେବେଳେ ମୁଁ ଠାକୁରଙ୍କୁ ମନେ ମନେ ଖୋଜୁଥିଲି, ହଠାତ୍ ବାବୁଙ୍କର କଟକରୁ ସେ କେମିତି ପୁରୀ ଟ୍ରାନ୍ସଫର୍ ହେଇଗଲା। ତାପରେ ଠାକୁରଙ୍କ ଦୟାରୁ ବହୁତ ତାଙ୍କର ଦର୍ଶନ ପାଇଲୁ, ମନ୍ଦିର ଆସିବା ସବୁ କଥା କଲୁ, ବହୁତ ଖୁସି ସବୁ ସେଥିରେ ଥିଲା। ଆଉ ମୋ ଝିଅ ସପ୍ତମରେ ପଢ଼ୁଥିଲା, ସେ 3 ମହଲା ଛାତରୁ ଖସି ପଡ଼ିଥିଲା। ମୁଁ ସେତେବେଳେ ଭାବୁନଥିଲି କ'ଣ ହେଇଗଲା ବୋଲି, କିନ୍ତୁ ଏବେ ମୁଁ ଭାବୁଛି ଯାହା ହଉ ଭଗବାନ ତାକୁ ବଞ୍ଚେଇ, ସେ ଆଜି ଜଣେ ଡକ୍ଟର। ଆଉ ସବୁ ଏମିତି ମୋର ଭଗବାନଙ୍କର ସବୁ ଇଏ। ଆଉ
ଝିଅର 3 ବର୍ଷ ଯେତେବେଳେ ହେଇଥିଲା, ଏଇ ପୁରୀରେ ଛାତ ଉପରୁ ପଡ଼ିଗଲା?
ନାଇଁ, ଝିଅ ସପ୍ତମ ଶ୍ରେଣୀର 3 ମହଲା ଛାତରୁ ପଡ଼ିଗଲା କଟକରେ। ହଁ, ଝିଅ
ସେ ଅନେକ ଦିନ ଘଟଣାକୁ ମନେ ରଖିଛନ୍ତି।
ଏଇଟା ଏବେ ଆମେ ଯେହେତୁ ସବୁ ଜିନିଷ ଅନୁଭୂତି ଆସୁଛି, ସେତେବେଳେ ତ ବୟସ କମ୍ ଥିଲା, କିଛି ଜିନିଷ ଅନୁଭୂତି ଠାକୁର ଦେଖିକି ଯାଉ, ମନେ ମନେ ଭାବୁ। ଜଗନ୍ନାଥଙ୍କ ମୋର ବହୁତ ବିଶ୍ୱାସ। ମୋତେ ଯିଏ ପଚାରେ କ'ଣ ଠାକୁର, ମୁଁ କହିଲି ନା, ମୁଁ ଯେତେ କହିଲେ ମୁଁ ଜଗନ୍ନାଥଙ୍କ ଛଡ଼ା କିଛି ମୁଁ କହିପାରୁ ନାହିଁ। ତେଣୁ ଏବେ ଗୋଟେ ଠାକୁରଙ୍କର ସୁଯୋଗ ମିଳିଛି।
ପୂର୍ଣ୍ଣ ବିଶ୍ୱାସ ଆପଣ ଜଗନ୍ନାଥଙ୍କୁ କରନ୍ତି।
ଜଗନ୍ନାଥଙ୍କୁ ସମର୍ପିତ।
ଝିଅର କଥା ଯୋଉ କହୁଥିଲେ, ସେ ଝିଅକୁ କେବଳ ବଞ୍ଚେଇଲେ ଜଗନ୍ନାଥ?
ହଁ, ସେ କିଛି ତାର ହେଇନି, 3 ମହଲାରୁ ପଡ଼ି ଯାଇଥିଲା, ମାନେ କିଛି ବି ହେଇନଥିଲା। ଆମେ ମେଡ଼ିକାଲ ନେଲା ପରେ ମୁଁ ଭାବିଲି ବୋଧେ ଝିଅ ଗୋଟେ କ'ଣ ହେଇଯାଇଥିବ, ମାନେ ପାଗଳ ହଉ କି ତାର କ୍ଷତି ହଉ, ଟିକେ କ୍ଷତି ଥିଲା। ଆଉ ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ଆଜି ହେଉଛି ମୋର ବାହାଘର 45 ବର୍ଷର ଗୋଟେ ଆନିଭର୍ସରୀ ଦିନ। ଏଟା କଟକରୁ ହଠାତ୍ ଇଚ୍ଛା ହେଲା ଠାକୁରଙ୍କ ଦ୍ୱାରା କେମିତି ଆସି ପହଞ୍ଚିକି ଏ ପ୍ରଭୁଙ୍କର ତ ସବୁ ପ୍ରତ୍ୟେକ ଜିନିଷ ତ ପ୍ରଭୁଙ୍କ ଅନୁଭୂତି।
ବାହାଘରର ପ୍ରଥମ ଦିବସରେ ଭଗବାନଙ୍କୁ ଖୋଜିଥିଲେ, 45 ବର୍ଷ ଅତିକ୍ରମ କରିସାରିଲେଣି।
ବୟସ ପିଲା 18-19 ବର୍ଷ ବୟସ ଥିଲା ସେତେବେଳେ, ଆମେ ଖୋଜୁଛି ନ ଖୋଜୁଛି ଆମେ ଜାଣିନୁ ସେଇଟା, କିନ୍ତୁ ଏବେ ଯେତେ ବୟସ ଅଧିକା ହେଉଛି ସେଇଟା ଆମେ ଜାଣିଛୁ ଯେ ପ୍ରଭୁଙ୍କର କେତେ ଦୟା। ମୋ ପିଲାମାନେ ବି ଜଙ୍ଗଲରେ ସିଆର୍ପିରେ ଚାକିରି କରିଛି। ଠାକୁରଙ୍କୁ ସବୁବେଳେ ଆମେ ସବୁବେଳେ ଦୁଃଖୀ ଏଇଥିପାଇଁ ଯେ ମୋ ପିଲାମାନେ ସବୁ ଏମିତି ଜାଗାରେ ଅଛନ୍ତି।
କଷ୍ଟ ଜାଗାରେ।
ଦୁଃଖୀ କାହିଁକି ହେଲେ?
ପିଲା ଜଙ୍ଗଲରେ ଚାକିରି କରୁଛି ସିଆରପିରେ, ବୋହୂ ରହୁଛି ପୋଲିସ ଡିପାର୍ଟମେଣ୍ଟ ସୁନ୍ଦରଗଡ଼ରେ, ଆଉ ମୋ ପାଖରେ ଖାଲି ଗୋଟେ ପୁଅ। ସେ ବୋହୂ ମୋତେ କହିଲା, ବୋହୂ ଯାହାହେଲେ ତମେ ଯାଉଛ ମାନେ।
ନାଇଁ, ନିଶ୍ଚିତ ଆପଣ ଯୋଉ କଥାଟି କହୁଛନ୍ତି ଦୁଃଖ ପ୍ରକାଶ କରିବା କଥା ନୁହଁ।
ନାଇଁ, ସେଇଟା
ମା ହିସାବରେ ତ ଦୁଃଖ ଆସିବ, ମା ହିସାବରେ ଦୁଃଖ ଆସିବ। ହଉ, ପୁରୀକି ଏ ଦୁଃଖକୁ ନେଇକି କଣ ଆସନ୍ତି ନା ପୁରୀକି ଆସନ୍ତି?
ନାଇଁ, ଏଇଟା ଖୁସିରେ ଆସୁ, ଏଇଟା ହଉଛି ଆନନ୍ଦର ଲୁହ। ଏବେ ଯୋଉ ଲୁହ ବହୁଛି ଏଇଟା ମୁଁ ଖୁସିର, ମାନେ ଏମିତି ତା ଭିତରେ ଦୁଃଖ ତ ରହିବ।
ଯୋଉ ଝିଅ ଛାତ ଉପରୁ ପଡ଼ିଥିଲା, ସେ ଝିଅ ଏବେ ବର୍ତ୍ତମାନ କଣ କରୁଛି?
ଡକ୍ଟର ସେ ଅଛି, ସେ ଓଏମସିର ମେଡିକାଲ ଅଫିସର ଅଛି ତାର। ଆଜ୍ଞା, ମେଡିକାଲ ଅଫିସର, ତାର 2ଟା ପୁଅ, ବଢ଼ିଆ ଜମି ଡକ୍ଟର ସବୁ, ଏତେ ସବୁ ଅଛନ୍ତି ସେମାନେ ସବୁ।
ଯେତେବେଳେ ସେଇ ଝିଅ ବଞ୍ଚିଛି,
ତିନି ମହଲାରୁ ପଡ଼ିଥିଲା ଝିଅଟା, ସେତେବେଳେ ମାନେ ମୁଁ ଭାବିପାରୁନି ମାନେ କ'ଣ ହେଇଗଲା। ସପ୍ତମ ଶ୍ରେଣୀରେ ପଢ଼ୁଥିଲା, କ'ଣ ହେଇଗଲା?
କ'ଣ ହେଇଯିବ? ଏତେ ମହଲା ଉପରୁ ପଡ଼ିଲେ ସମସ୍ତେ ଭାବିବେ ତାର
ତାର ଦିପଟେ ବି ଥିଲା ଯେ ପାର୍ଶ୍ୱରେ ଥିଲା, କାଠ ଫାଠ ଥିଲା, କିଛି ହେଇନି। ଯେତେବେଳେ ଆମେ ମେଡ଼ିକାଲ, ବାବୁ ବି ମେଡ଼ିକାଲରେ ଚାକିରି କରିଥିଲେ, ଏସ୍ଆଇ ଫାଣ୍ଡିରେ ଥିଲେ, ପୋଲିସ ଥିଲେ। ଯେତେବେଳେ ଅନ୍ୟ ଲୋକ ତାଙ୍କୁ ନେଇକି ଗଲେ, ସେଠୁ ସେ ଯେତେବେଳେ ସେ ନ୍ୟୁରୋଲୋଜି ଡାକ୍ତର ଯେ ଦେଖିଲେ, ସିଆଡ଼ୁ କହିଲେ ତାକୁ ଆଜି ରଖ, ଅବଜରଭେସନ୍ ରଖ, ଘର ପାଖ ତ ରଖ, ତାପରେ ତାକୁ ଯାଇକିରି କାଲି ପରେ ଆଣିବ। ଦେଖିଲାବେଳକୁ ତାକୁ ଠିକ୍ କଲା, କିଛି ହେଇନି।
ହଉ, ସେମିତି କିଛି ନ ହଉ, ଭଗବାନଙ୍କ କୃପା ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତମାନେ ଅନୁଭବ କରନ୍ତି ପ୍ରଭୁଙ୍କର କୃପାକୁ, ପ୍ରଭୁଙ୍କର କରୁଣାକୁ। ଯଦି କେଉଁଠି କିଛି ଦୁର୍ଘଟଣା ହେଲା, ଆମେ ବଞ୍ଚି ଯାଇଛେ, ଆମେ ତା ସ୍ୱୀକାର କରୁଛେ ଯେ ପ୍ରଭୁଙ୍କ କୃପା ରହିଥିବାରୁ ଆମ ଜୀବନ ସୁରକ୍ଷିତ ରହିଲା, ବା ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ବି ସେ ମହାପ୍ରଭୁ ଉଦ୍ଧାର କରନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଜୟ ଜଗନ୍ନାଥ ପ୍ରଭୁ। ଆମ ନାଁ ଉଦକର ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନ। ଆଉ ଥରେ ନାଁଟା କାହିଁ ଟିକେ ଶୁଭିଲାନି?
ଉଦକର ଦାସ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଏ ଚାଷବାସ କାମ କରୁ ଘର ପାଖରେ।
ଚାଷବାସ କ'ଣ ସବୁ ବର୍ତ୍ତମାନ ଚାଷ, ବର୍ତ୍ତମାନ ଯୋଉ
ଧାନ, ମୁଗ, ବିରି ଏଇସବୁ ଚାଷ।
ଚାଷବାସ କଲେ କରୁଛନ୍ତି, କଷ୍ଟ କାର୍ଯ୍ୟ କରୁଛନ୍ତି। ସେ କଷ୍ଟ ଭିତରେ କୁହନ୍ତି କ'ଣ, କଷ୍ଟ କଲେ କୃଷ୍ଣ ମିଳନ୍ତି। ଆପଣ ସେ କୃଷ୍ଣଙ୍କୁ ପାଇଛନ୍ତି?
ଆଜ୍ଞା, ପୂଜା ହଁ ପାଉଛୁ, ପାଉନୁ କାହିଁକି, ପାଉଛୁ। ଭଗବାନଙ୍କୁ ସବୁବେଳେ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକି ଆମେ ଚାଲୁଛୁ। ଯାହା ହଉ ଭଗବାନ ସାହା ହେଉଛନ୍ତି। ମୋର କହିବାରେ ଅଭିବୃଦ୍ଧି କ'ଣ ସାର୍, 10 ମସିହାରୁ ମୋର ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଆଜ୍ଞା ବାହାରି ପଡ଼ିଲା। ପରିଶ୍ରମୀ ଲୋକ, ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବାରୁ ବହୁତ ମେଡ଼ିସିନ ଖାଇଲି, ଟୁଟୁକା ମୁଟୁକା ଗାଁ ଗାଉଁଲିରେ ଯେବେ ଯେଉଁମାନେ ଯାହା କହିଲେ ଖାଇବା ପାଇଁ, ଖାଇଲା ପରେ ଆଉ ସିଏ ଆଉ 2 ଦିନ 4 ଦିନ ଭଲ ହେଇଗଲା, ତାପରେ ଯେଉଁ କଥା ସେଇଆ। ଏଇଭଳିଆ ହେଲା ପରେ ଆଉ ବଡ଼ ମେଡ଼ିକାଲକୁ ଆସିକି ଦେଖାଇବା ପାଇଁ ମୋର ଟିକେ ଲୋକ ବଳ ନାହିଁ ସାର୍। ମୁଁ ଆଉ କ'ଣ କରିବି, ଏଇଭଳିଆ ଦେହରେ ମାରିଲି। ସେ ସମୟ ଭିତରେ ଆମର ଜମିବାଡ଼ି ସଂକ୍ରାନ୍ତି ଭିତରେ ଟିକେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଲା। ସେ କଥାକୁ ନେଇକି ଆମ ସ୍ତ୍ରୀ ଲୋକ ମୁଣ୍ଡରେ ପୁରେଇକି ତାଙ୍କ ମାନସିକ ରୋଗ ବାହାରି ପଡ଼ିଲା ମୁଣ୍ଡରେ ପୁରେଇକି। କ'ଣ କରି ତାଙ୍କ କଥା ବୁଝିବି ନା ମୁଁ ମୋ ଦେହଟା ଦେଖିବି ମେଡ଼ିକାଲରେ ଯାଇକି, ଆଉ ତା ବି ଦେଖେଇ ପାଇଲେ କରି ଯାଉ ଭଗବାନଙ୍କୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭରସାରେ ରହିକି ମୋର ବର୍ତ୍ତମାନ ମାସ 2 ମାସ ହେଲା ଦେହଟା ବହୁତ ଭଲ ମୁଁ ଅନୁଭବ କରୁଛି।
ସ୍ତ୍ରୀଙ୍କର ଦେହ ଅବସ୍ଥା କ'ଣ ଅଛି?
ସ୍ତ୍ରୀଙ୍କର ଦେହ ଅବସ୍ଥା ଏସବୁ ମେଡ଼ିସିନ ସାର୍ ଚାଲୁ ରହୁଛି ଏମ୍ସ ଭୁବନେଶ୍ୱର ଏମ୍ସରେ। ତାପରେ ଆମ ଏ ଯେଉଁ ଉତ୍କଳ ହସ୍ପିଟାଲରେ ଆମ ଯେଉଁ ଆମ ସମୁଦିକି ନେଇକି ଆଡ଼ମିସନ୍ କରାଇଥିଲେ ଆମ ସମୁଦି।
ତେଣୁ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ଯେଉଁ କହିଲେ ପେଟର ସମସ୍ୟା, ଗ୍ୟାସ୍ ସମସ୍ୟା ଥିଲା, କିନ୍ତୁ ସେ ସମସ୍ୟା ଆପଣ ଆଉ ପାଉନାହାନ୍ତି ବା ଆପଣଙ୍କ ଅନୁଭବ ହଉନି। କେବଳ କ'ଣ ସେଇ ପ୍ରଭୁଙ୍କୁ ଡାକିଲେ, କ'ଣ କଲେ, କ'ଣ କଲେ?
ମୋର ପ୍ରଭୁ ତ ମୁଁ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୋର ଗୋଟେ ଏମିତି ଭକ୍ତି ଭାବ ପ୍ରଭୁଙ୍କ ପ୍ରତି ଚାଲିଲା। ପ୍ରଭୁ ମୁଁ ବହୁତ ମୋ ଦେହରେ ଏତେ ହାଲୁକା, ଏତେ ଭଲ ମୁଁ ମନେ କରୁଛି ଯେ ମୋର ସେଇଥିପାଇଁ ମାସେ ଏଇ ଗଲା 5-7 ତାରିଖରେ ଆସିଥିଲି, ଏଇ ବର୍ତ୍ତମାନ ଏଇ ମାସ ଫେର ଆସିଛି ଆଜ୍ଞା।
ସେମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଆଗ, ତାପରେ ସବୁ କିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେ ସରଳ ହେଇଯିବେ ମହାପ୍ରଭୁ ତାଙ୍କର କୃପା ସେତିକି ଦେଇ ଚାଲିବେ। ଚାଷୀବାସୀ ଲୋକ ଜମିରେ ଖଟିବେ, ଚାଷ କରିବେ, ଚାଷ ଭିତରେ ମଧ୍ୟ ଅନେକ କିଛି ସେ ଅନୁଭବ ପାଇଛନ୍ତି। ଯାହା କହିଲେ, ଯେତିକି କହିଲେ, ନିରାଟ ସତ୍ୟ କଥା କହିଲେ, ଅନୁଭବର କଥା କହିଲେ। ଆସନ୍ତୁ, ସେଇ ଅନୁଭବ କହିବା ପାଇଁ ତ ଆମେ ଏ କାର୍ଯ୍ୟକ୍ରମ ସେଇ ଭକ୍ତମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବୃନ୍ଦାବତୀ ଜେନା। ବୃନ୍ଦାବତୀ ଜେନା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ନିଜ ଘର ଭୁବନେଶ୍ୱର?
ନା, ନିଜ ଘର ବାଲେଶ୍ୱର, ରହିଛୁ ଭୁବନେଶ୍ୱର।
ବାଲେଶ୍ୱର। ଆପଣ ଜଗନ୍ନାଥଙ୍କର ଦର୍ଶନ କିଏ କିଏ ଆସିଛନ୍ତି? ଘରେ ଆଉ ସବୁ କିଏ ଆସିଛନ୍ତି?
ନାଇଁ, ମୁଁ ଏକା ଆଇଛି। ମୁଁ ପଡ଼ିଶା ଘର ଜଣେ ଅପା ଆଇଛନ୍ତି, ସେଠି ବଇଛନ୍ତି ଦି ଜଣ।
ପଡ଼ିଶା ଘର ବନ୍ଧୁ ହେଇକି ଆସିଛନ୍ତି। ଦର୍ଶନ ସରିଲା?
ହଁ, ବହୁତ କଷ୍ଟରେ 2 ଥର ଫେରିକି ଆଇଲି, 3 ଥର କାନ୍ଦି କାନ୍ଦି ଯାଇକି ଦର୍ଶନ କଲି।
2 ଥର ଫେରିଲା ପରେ ତୃତୀୟ ଥରକୁ ଦର୍ଶନ କଲେ।
ବହୁତ ଭିଡ଼, ପେଲି ଦଉଛନ୍ତି, ଦେଖି ହଉନି। ଆଉ 3 ଥର ବେଳକୁ ଜଗାଙ୍କୁ ଡାକି ଡାକି ଗଲି, କାନ୍ଦିଲି, କାନ୍ଦିଲାର ଗହଳି କମି ଯାଇଥିଲା, ଦର୍ଶନ କରିକି ଆସିଲି।
କାହିଁ ଦର୍ଶନ ନ କରି ଫେରିଗଲେ? ଆଉ ତ ଆଉ ଦିନେ ଆସିଥାନ୍ତେ, ଦେଖିଥାନ୍ତେ।
ନାଇଁ, ମୁଁ 6 ବର୍ଷ ହେଲା ଆସିନଥିଲି। ଏଇ କରୋନା ଫରୋନା ହେଇଥିଲା। ଆଗରୁ ସବୁବେଳେ ଆମେ ଆସୁଥିଲୁ ମାସକୁ ଥରେ, କିନ୍ତୁ ଏଇ କରୋନା ହେକା ସକାଶେ ବନ୍ଦ ହେଇକି ଥିଲା, ଆସିପାରୁନଥିଲୁ। ଆଉ ଏବେ ଏଇ ଯେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ସବୁବେଳେ ମୁଁ କହିଲି, ଜଗା ଟିକେ ଡୋରି ନଗା, ଆମେ ଯିବୁ। ଆଉ ଆଜି ଦେଇକି ଡାକିଲେ ଆସିଲୁ ଆଉ।
ପ୍ରଭୁ ଡାକିଛନ୍ତି, ଆପଣ ଆସିଛନ୍ତି, ଅନୁଭୂତି ଖାଲି ବାକି ଅଛି। କ'ଣ ଅନୁଭୂତି କହିବେ?
ସାର୍, କ'ଣ କହିବି, ଆଗେ ମୋ ପିଲାବେଳେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲି ମୁଁ। ଆଉ 12-13 ବର୍ଷ ହେଇଥିଲା, ଆମର ବାଲ୍ୟ ବିବାହ ମୋ ବାପା କରିଦେଇଥିଲେ, କାମ ଦେଇ ବାପା ମରିଗଲେ। ତାପରେ ମୁଁ କୃଷ୍ଣଙ୍କୁ ଏମିତି କାହିଁକି ମନ ଭିତରେ ମୋର ପଶିଲା, ଫଟୋଟା ଟଙ୍ଗା ହେଇଛି ଘରେ, ଆଉ ମୁଁ ତାଙ୍କୁ ଦେଖିକି ମୁଁ ଅନ୍ୟ ବାଟେ ଭାବିଲି। ମୁଁ କହିଲି, ଇଏ ମୋ ସ୍ୱାମୀ ହେଇଥାନ୍ତେ, ମୁଁ ବାହା ହେଇଥାନ୍ତି ତାଙ୍କୁ। ଏଇସବୁ ଭାବିଲି। ଯେତେବେଳେ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡରେ ହାତ ମାରିଦେଲେ ଆସିକି। ମୁଁ କହିଲି, କିଏ? ସେ କହିଲେ, ତୁ ଯାହାକୁ ସବୁବେଳେ ଭାବୁଛୁ। ସେତିକିରେ ରହିଲେ, ଆଉ ପାଇଲିନି ତାଙ୍କୁ। କହିଦେଲି ସମସ୍ତଙ୍କୁ, ଆଉ ଦେଖୁନି। ତାପରେ ଆଉ ମୁଁ ଏଇ ଗାଈ ରଖିଛି, ଗାଈର ପନା ଏମିତି ଥନହରା ହେଇକି ପଡ଼ିଲା। ବେହେରା ଗାଈ ଦୁହେ, ସେ କ'ଣ କଲା କେଜାଣି, ଗୋଟେ ଚିର ଖରାପ ହେଇଯାଇଥିଲା, ଆଉ ଗୋଟେ ଚିରରୁ କ୍ଷୀର ବାହାରିଲାନି। ବହୁତ ବଡ଼ ପନା ହେଇଗଲା, କଷ୍ଟ ପାଇଲା ଗାଈ, ଖାଇଲାନି ପିଇଲାନି। ମୁଁ ସଦାବେଳେ ଠାକୁରଙ୍କୁ ଡାକେ ଜଗାକୁ। ଆଉ ଦେଇକି କ୍ଷୀର ପରୀକ୍ଷା କରତେ କହିଲେ ଡାକ୍ତର, ସବୁ କଲି, ପଇସା ଖର୍ଚ୍ଚ କଲି, କିନ୍ତୁ ଭଲ ହେଲାନି। ମୁଁ ଯାଇକି 2-3 ଦିନ ହେଇଗଲାନି ସେତେବେଳକୁ। ତାପରେ ମୁଁ କହିଲି ପ୍ରଭୁକୁ ମୁଣ୍ଡିଆ ମାରିକି କାନ୍ଦିକି ଟାଣିଦେଲି, 2 ଥର ଗଲା, 3 ଥର ଟାଣିଦେଲା ବେଳକୁ ଗୋଡ଼ି ଭଳିଆ ଗୋଟେ ବାହାରିଗଲା, ସବୁ କ୍ଷୀର ବହିଗଲା ବାଲ୍ଟିଏ ଖଣ୍ଡେ। ତା ପନା ଭଲ ହେଇଗଲା, ସେ ଖାଇଲା ପିଇଲା ସବୁ କଲା, ଏବେ ଭଲ ଅଛି ଗାଈ। ଗୋଟେ ଚିର ତାର ନଷ୍ଟ ହେଇଯାଇଛି, ସେଇଟା ଗୋଟେ ଅନୁଭୂତି। ଆଉ
ଗୋ ସେବା ଯେତେବେଳେ କରନ୍ତି, ଆପଣ କେତେ ବର୍ଷ ହେଲା ଗାଈର ସେବା
ହେଲା ରଖିଲିନି ଗାଈ, 20 ବର୍ଷ ହେଲା।
ଗୋ ସେବାରେ କରିବା ଦ୍ୱାରା କ'ଣ ପାଆନ୍ତି?
ପାଏ, ସେବା କରେ। ଆଉ ଘରେ ତ ବୋହୁ ଭାତ ତରକାରୀ କଲା କି ଯାହା କଲା, ମୁଁ ଗାଈ ସେବା କରେ, ତାହାରି ସାଙ୍ଗରେ ଟାଇମ୍ ପାସ୍ କରିଦିଏ। ଆଉ ରଖେ, ଛୁଆ ଗୁଡ଼ା ସବୁ ବିକିଦିଏ, ଗୋଟିଏ ରଖେ। ଭୁବନେଶ୍ୱର ଜାଗାର ଗୋବର ହକା ପକେଇଲା ବେଳକୁ ଇଏ କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଘର କରିକି ବି ରହିଛୁ।
ଗୋ ସେବା ଯେତେବେଳେ କରନ୍ତି, ନିଶ୍ଚିତ ଭାବରେ କିଛି ଆନନ୍ଦ ନିଶ୍ଚିତ ଗାଈ
ଗାଈକୁ ମୁଣ୍ଡିଆ ମାରେ, ଆଉ ଏଇ ଯେ ଦୋଳ ପୂର୍ଣ୍ଣିମାରେ ଗାଈକୁ ପୂଜା କରେ।
ପର୍ବପର୍ବାଣୀ ଆସିଲେ ତାଙ୍କର ଗୋ ସେବା କରନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଦର୍ଶନ ସହିତ ଦେବତାଙ୍କ ସେବା ସହିତ ଗୋ ସେବା, ଅନେକ ଗୋ ସେବା, ଗାଈଙ୍କର ସେବା କରିଥାନ୍ତି ଏବଂ ଗାଈଙ୍କର ସେବା କରିବା ପରେ ବି ସେ କିଛି ପାଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମନୋରମା ମହାନ୍ତି।
ଆପଣ ବୁଲିକି ଠିଆ ହୁଅନ୍ତୁ।
ମନୋରମା ମହାନ୍ତି।
କୋଉଠୁ ଆସିଛନ୍ତି?
ବଳଦେବଜୀଉ, କେନ୍ଦ୍ରାପଡ଼ା ବଳଦେବଜୀଉ।
ଆପଣଙ୍କୁ ସାହସକୁ ମାନିବାକୁ ପଡ଼ିବ। କେତେ ଥର ଆପଣ ଫିଲ୍ମ ସିରିଏଲରେ ରୋଲ୍ କରିଛନ୍ତି କି?
ନା, ସେସବୁ
କରିନାହାନ୍ତି। କାହିଁ କହିଲେ? କ୍ୟାମେରାକୁ, ଲାଇଟ୍ କି ସମସ୍ତେ ଡରନ୍ତି, ଆପଣ କିନ୍ତୁ ସିଧା ଆସି ଠିଆ ହେଇଗଲେ।
ଏମିତି କିଛି ନାହିଁ ଆଉ।
ହଉ, ଅନୁଭୂତି କୁହନ୍ତୁ, କ'ଣ କହିବାକୁ ଆସିଛନ୍ତି କହିଲେ?
ଅନୁଭୂତି, ମୁଁ ତ ଠାକୁରଙ୍କ କତିକି ଆସିଛି, ଠାକୁରଙ୍କ ଶରଣ ଛଡ଼ା ଆଉ କିଛି ନାହିଁ। ମୋର ତ ମୁଁ ପିଲାବେଳୁ ମାଆକୁ ଦେଖିନେଇ ଜନ୍ମ ହେଲା କାଳରୁ। ଆଉ ବାପା ତ ଏକ୍ସପାୟାର୍ଡ କରିଗଲେ, ପୁଅକୁ ଯେତେ ଦିନ ହେଇଗଲାଣି ଏକ୍ସପାୟାର୍ଡ କରିଗଲେ। ବହୁତ ଦୁଃଖୀ ଲୋକ ମୁଁ। ମୋର ସେଇ ଠାକୁର ହିଁ ସବୁ, ଆଉ କେହି।
ଦୁଃଖ କେବେ ଆସିଲା?
ମୋର ଜୀବନ ସାରା ମୋ ଜନ୍ମରୁ କଷ୍ଟ, ଆଉ ମୋର ଜନ୍ମରୁ କଷ୍ଟ।
ନାଇଁ ମୋ, ଜନ୍ମରୁ କଷ୍ଟ କେମିତି ପାଇଥିବେ? କହୁଛନ୍ତି ସ୍ୱାମୀ ଯେବେ ପାଇଲେ, ସ୍ୱାମୀକୁ ପାଇଲେ, ଘର ସଂସାର କଲେ, ପିଲା ଛୁଆ, ନାତି ନାତୁଣୀ ସବୁ ଆସିଥିବ, ସୁଖ ତ ଲାଗିଥିବ, ଦୁଃଖ ଆସିଲା କେମିତି?
ସେ ସୁଖ ମୋତେ କିଛି ଲାଗେ ନା। ମୋର ଠାକୁର ହିଁ ସବୁ ମୋର, ସେଇ ବାପା ମା ସେଇ ମୋର ସବୁ। ମୁଁ ଅନାଥ ଲୋକ, ମୋର ହେଉଛନ୍ତି ସେଇ ଜଗତର ନାଥ, ସେଇ ପରମ ପିତା। ମୁଁ ବି ଠାକୁରଙ୍କର ଦୀକ୍ଷା ନେଇଛି, ଜୟଗୁରୁ ଠାକୁରଙ୍କର ଦୀକ୍ଷା।
ଆପଣ ଯେଉଁ ଅନାଥ କହୁଛନ୍ତି, ସଂସାର ପ୍ରତି କାହିଁକି ଏମିତି ଆପଣଙ୍କର ରାଗ ଆସିଲା, କାହିଁକି ବିତୃଷ୍ଣା ଭାବ ଆସିଲା?
ସେ ସଂସାର ପ୍ରତି ସେ ମାୟା, ସିଏ ସବୁ ମାୟା, ସେ ସବୁ ମାୟାରେ ବାୟା, ଆଜି ଅଛି କାଲିକି ନଥିବ।
ଆପଣ ମାୟାରେ ବାୟା କହୁଛନ୍ତି, ସେ ମାୟା ପାଖକୁ ଆସିଲେ କାହିଁକି?
ସେ ତ ଠାକୁରଙ୍କର ନିୟମ ଯାହା ରହିଛି ସେଇଆ ହବ, ମୁଁ କ'ଣ କରିବି? ସେ ଠାକୁର ଯାହା କରିବେ, ସେ ଦୟାଲ ଯାହା କରିବେ ସେଇଆ, ମୋର କିଛି କରିବାର ନାହିଁ।
ତାହେଲେ ସବୁ ଠାକୁର କରୁଛନ୍ତି। ଆପଣ ଆଜି ଆସିଛନ୍ତି, ଅନୁଭୂତି ଟିକେ କହିଲେ, କ'ଣ ଜଗାଙ୍କ ପାଇଁ ଅନୁଭୂତି ନେଇକି ଆସିଛନ୍ତି ତାଙ୍କ ଭକ୍ତମାନଙ୍କୁ କହିବେ?
ମୋ ଗୋଡ଼ ଭାରି ପ୍ରୋବ୍ଲେମ ଅଛି, ମୋ ଗୋଡ଼ ଚାଲି ପାରୁନଥିଲି, ମୋ ଗୋଡ଼ ଚାଲି ପାରୁନଥିଲି, 4 ମାସ ହେଲାଣି। ଆଉ ଆସିବି ଆସିବି ବିଲିକି ବର୍ଷେ ହେଲାଣି। ଠାକୁରଙ୍କର ଜୟ ଜଗନ୍ନାଥ ସିରିଏଲ ତ ଲଗେଇ ଦେଇଛି, ତାକୁ ସବୁବେଳେ ଦେଖେ, ସବୁବେଳେ ମୋର ଚାଲିଥାଏ ସେମିତି ଭଜନ କୀର୍ତ୍ତନ ଚାଲିଥାଏ, ପିଲା ପାଟି କରନ୍ତି, ସବୁବେଳେ ଚାଲିଥାଏ। ମୋତେ ଟିକେ ଭଲ ଲାଗେ ଠାକୁରଙ୍କ କଥା ଶୁଣିଲେ, ମୋତେ ଭଲ ଲାଗେ। ମୋର ଏଇ ହେଉଛି ଅନୁଭୂତି। ଆଉ ଠାକୁରଙ୍କୁ ମୁଁ କହିଲି ଆଉ ସବୁଦିନ କହି ମୁଁ କେଉଁଦିନ ଯିବା ନା, ହଁ ଆଜି ଯିବା କାଲି ଯିବା, ହେଇ ହେଇକିରି ଯାହା ହଉ ଆଜି ଠାକୁରଙ୍କ ଦୟା, ଠାକୁରଙ୍କ ଡୋରି ନାଗିଛି, ଠାକୁର ମୋତେ ଟାଣି ଆଣିଛନ୍ତି।
ଠାକୁରଙ୍କର ଦୟା ନା ଠାକୁରଙ୍କର ଡୋରି?
ଠାକୁରଙ୍କର ଦୟା, ଠାକୁରଙ୍କର ଡୋରି, ଠାକୁରଙ୍କର କରୁଣା, ଠାକୁରଙ୍କର ସବୁ, ସେଇ ଠାକୁର ହିଁ ପ୍ରଭୁ।
ଇଏ ତ ପ୍ରବଚନ ଆପଣ ଦଉନାହାନ୍ତି, ଭଲ ତ କହୁଛନ୍ତି।
ନା, ମୁଁ ପ୍ରବଚନ।
ଠାକୁରଙ୍କ ଉପରେ ଠାକୁରଙ୍କର ଦୟା, ଠାକୁରଙ୍କର ଡୋରି, ଠାକୁରଙ୍କର କରୁଣା, ଠାକୁରଙ୍କର କୃପା ସବୁ ତ କହୁଛନ୍ତି।
ସେଇ କୃପାମୟ ଯାହା କରିବେ ସାଇଁ, କାହାରି ହାତରେ ନାହିଁ।
ଆପଣ ଏତେ କଥା କେମିତି ପାଟିକି ଆସୁଛି କହିପାରୁଛନ୍ତି?
ସେ ସବୁ ସେଇ ଠାକୁରଙ୍କର ଦୟା, ମୁଁ କିଛି ନୁହଁ, ମୁଁ କିଛି ନୁହଁ, ସେଇ ସବୁ ଠାକୁର, ସେଇ ମାଲିକ ଯିଏ ବଇଛି ସେ କାଳିଆ ଠାକୁର। ହେ ପ୍ରଭୁ।
କେବେଠୁ ଆପଣ ନିଜେ କିଛି ନୁହେଁ ମାଲିକ ସବୁ ବୋଲି ଭାବିଲେ?
ସେ ଭକ୍ତି ଭାବ ଆସିଛି, ମୁଁ ଟିକେ ପୁରାଣ ଶାସ୍ତ୍ର ସେମିତି ପଢ଼େ, ହଁ, ସେଇଥିନାଗି ମୋର କାଳିଆ ସୁନା ସେଇ ତ ସବୁ ଆଉ ସେଇ।
ପୁରାଣ ଶାସ୍ତ୍ର ଆପଣ ପଢ଼ନ୍ତି, କ'ଣ କ'ଣ ପୁରାଣ ଆପଣ ପଢ଼ିଛନ୍ତି?
ଏ ଗୀତା, ଭାଗବତ, ରାମାୟଣ, ଇଏ କ'ଣ ନୃସିଂହ ପୁରାଣ, ଏଇଗୁଡ଼ା ସବୁ ପଢ଼େ ସବୁ।
ସମୟ କେତେବେଳେ ପାଆନ୍ତି ଏତେ ବହି ପଢ଼ନ୍ତି?
ମୁଁ ଯେତେବେଳେ ଘର କାମ ସାରିଦିଏ ସେତେବେଳେ ମୋର ଇଚ୍ଛା ହୁଏ ମୁଁ ପଢ଼େ। ପିଲାବେଳୁ ଆମେ ସବୁ ଟ୍ୟୁସନକୁ ଯାଉ, ସାର୍ କହିବେ ତମେ ପ୍ରାର୍ଥନା କର, ପ୍ରାର୍ଥନା କଲୁ, ସ୍କୁଲକୁ ଗଲୁ ପ୍ରାର୍ଥନା କଲୁ, ସବୁବେଳେ ପ୍ରାର୍ଥନା କରି କରି ସେଇଠୁ ସରିଗଲା। ସେଇଠୁ ତାପରେ ଯେମିତି ପାଠ ଛାଡ଼ିଦେଲେ, ବିବାହଘର କରିଦେଲେ, ସେଇଠୁ ଶାଶୁ ଘରକୁ ଆସିଲି। ଶାଶୁ ଘରେ ମୋତେ ବହୁତ କଷ୍ଟ ଦେଲେ ଦେଲେ ଦେଲେ, ମୁଁ ଆଉ କିଛି ଜାଣିପାରିଲିନି। ତାପରେ ସେ ତ ଭାଇ ଭଗାରିଆ ଲୋକ, ସେ ତାଙ୍କର ଅଲଗା କରିଦେଲେ। ତାପରେ ଏ ପିଲାଙ୍କୁ ନେଇକି ରହିଲି। ସେଇଠୁ କହିଲେ ତମେ ଠାକୁରଙ୍କ ଦୀକ୍ଷା ନିଅ, ଅନୁକୂଳ ଠାକୁରଙ୍କ ଦୀକ୍ଷା ନିଅ। ଠାକୁରଙ୍କ ଦୀକ୍ଷା ନେଇକିରି ଇଏ କଲି। ତାପରେ ବର୍ଷେ ହେଲାଣି ସ୍ୱସ୍ତୟିନୀ ନେଇଯାଇଛି। ଆଉ ପିଆଜ ରସୁଣ କିଛି ଖାଏ ନା, କାହା ଘରୁ ତ କିଛି ଖାଇବିନି, ଯାହା କରିବି ହାତରେ ଖାଇବି, ନନା ଦେଲେ ଖାଇବି, ଏଇଆ।
ଏତେ କଷ୍ଟ ଜୀବନଯାପନ କାହିଁକି କଲେ? କାହା ଘରେ ଖାଇବେନି, କୋଉଠି ଖାଇବେନି, ନିଜେ ରାନ୍ଧିବେ, ଏ କଷ୍ଟ କାହିଁକି କରିବା?
ସେ କଷ୍ଟ ନ କଲେ ସେ ଠାକୁର କହିଲେ କଷ୍ଟ ଯଦି ନ କରିବୁ ତୁ ଠାକୁରଙ୍କୁ ପାଇବୁନୁ। ସେ ଶ୍ୱଶୁର ନାଁ ଯା, ତାଙ୍କ ନାଁ ସେଇଆ। ସେ କଷ୍ଟ ନ କଲେ କିଛି ହେବନି, ବିନା କଷ୍ଟରେ ମଥୁରା ଯିବାର ନାହିଁ। ତେଣୁପାଇଁ କଷ୍ଟ କରିବାକୁ ପଡ଼ିବ, କଷ୍ଟଟା ବାଧ୍ୟତାମୂଳକ, କଷ୍ଟ କଲେ ଶାନ୍ତି ମିଳିବ।
ଗୋଟିଏ ଲୋକ ଯିଏକି ଆପଣ କହୁଛନ୍ତି କଷ୍ଟ କଲେ ଶାନ୍ତି ମିଳିବ, ସମସ୍ତେ କଷ୍ଟ କରିବାକୁ ଡରନ୍ତି, କେହି କଷ୍ଟ କାମକୁ ଯାଆନ୍ତିନି।
ଡରିଲେ କିଛି ହେବନି, ଡରିଲେ ହାରିଯିବ, ଡରିଲେ କିଛି ହେବନି। ସେଇ ହେଉଛି ଜଗତର ନାଥ ପରମ ପିତା।
ଆପଣ ନିଜେ ଦେଖନ୍ତୁ, ସିଧା ପ୍ରସାରଣ ତ କାର୍ଯ୍ୟକ୍ରମ ଚାଲିଛି। ଜଣେ ଭକ୍ତା, ଇଏ କୌଣସି ପ୍ରବଚିକା ନୁହନ୍ତି, ଇଏ କୌଣସି ଶାସ୍ତ୍ର ବି କହୁଛନ୍ତି ମୁଁ ଖାଲି ପଢ଼େ, କିନ୍ତୁ ସୁନ୍ଦର ଭାବରେ କହୁଛନ୍ତି ଯଦି କର୍ମକୁ ଡରିଯିବା, କଷ୍ଟକୁ ଡରିଯିବା, ତେବେ ଜୀବନରେ ହାରିଯିବା। ଆପଣ ଅନେକ କଷ୍ଟକୁ ନିଜ ଆଖିରେ ଦେଖିଛନ୍ତି।
ଦେଖୁଛି, ଆଉ କ'ଣ କରିବି, ଯାହା ହବାର ଥିବ ହବ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯାହା ହବାର ଥିବ ତାହା ହବ, ଏ କଥା ସ୍ୱୀକାର କରିବା ପାଇଁ ସେତିକି ଧୈର୍ଯ୍ୟ ଥିବା ଦରକାର, ସେତିକି ମନୋବଳ ଥିବା ଦରକାର। ଯାହା କରିବେ ପ୍ରଭୁ କରିବେ। ଯାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ବି ରହୁଛେ ଆଶ୍ରିତ ମନୋଭାବ ରହୁ। ଅନେକ ଭକ୍ତ ଯେତେବେଳେ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ଟିକେ ନାଁକୁ ଟିକେ କୁହନ୍ତୁ।
ରେଣୁବାଳା ସାମନ୍ତ, ଝଙ୍କଡ଼ ସାରଳା।
ସାରଳାଙ୍କ ପୀଠରୁ। ଆଗରୁ ଆପଣ ଆସି ଅନୁଭୂତି କହିଛନ୍ତି?
ନାଇଁ, ଆସିନଥିଲି।
ଆପଣ ଏତେ ଭୟଭୀତ କାହିଁ ହଉଛନ୍ତି, ଡରି ଯାଉଛନ୍ତି?
ନାଇଁ, ଡରି ନାଇଁ।
ଏଁ? କିଏ କିଏ ଆସିଛନ୍ତି ଆଉ?
ମୁଁ ଆଉ ସ୍ୱାମୀ 2 ଜଣ।
ହଉ, ଆପଣ ଭଲକି ଠିଆ ହୁଅନ୍ତୁ, ଆମର କ୍ୟାମେରାକୁ ଅନାନ୍ତୁ। ଆପଣ ସ୍ୱାମୀଙ୍କ ସହିତ ଆସିଛନ୍ତି, ମନ ହେଲା ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା?
ହଁ।
ଏଁ?
ହଁ।
କାଇଁ ମନ କାଇଁ ଖରାପ ହେଲା? ଘର ଭିତରେ ରହି କ'ଣ ଏମିତି ହେଲା ନା?
ଘରେ ତ ଆମେ 2 ଜଣ, ଆଉ କିଏ ନାହାନ୍ତି। ପିଲାମାନେ ବାହା ସାହି ବାହାରେ ସବୁ, ଆଉ ଆମେ ତ 2 ଜଣ ଆସିଛୁ ଆଉ ଏମିତି।
ଦର୍ଶନ କରିସାରିଲେଣି?
ଆଜି 2-3 ଥର ଦର୍ଶନ କରିସାରିଲେ। ଆଜି ଆସିକିରି ପହଞ୍ଚିଲୁ 1:30 ବେଳେ, 2-3 ଥର ଆସି ଦର୍ଶନ।
ଆପଣ ଅସୁସ୍ଥ ଅଛନ୍ତି ନା ମନଟା?
ଦେହ ସବୁବେଳେ ଖରାପ।
କ'ଣ ହଉଛି ଆପଣଙ୍କର?
ଏଇ ସବୁବେଳେ ପ୍ରେସର, ଦେହ ହାତ ଥଣ୍ଡା, ଏ ଏମିତି ସବୁ ଏମିତି ଚାଲିଛି।
ହଉ, ଅସୁସ୍ଥ ଥାଇ ମଧ୍ୟ ଠାକୁରଙ୍କ ପାଖକୁ ଆସୁଛନ୍ତି, ଇଏ ମନୋବଳ। ଅନୁଭୂତି କହିଲେ କ'ଣ ଆପଣଙ୍କର ଇଚ୍ଛା ଆସି ଆଜି କହିବା ପାଇଁ ଆଜି ଆସିଥିଲେ?
ଅନୁଭୂତି କ'ଣ କହିବୁ, ଠାକୁର ବହୁତ ଭରସା ବିଶ୍ୱାସ ତାଙ୍କ ଉପରେ ମୋର। ହେଲେ ପାରିବାର ତ ସେଇଟା କିଛି କହିହେବନି। ହେଲେ ପିଲାମାନେ, ସାନ ଝିଅଟି ବହୁତ, ମୁଁ ଠାକୁରଙ୍କୁ ବିଶ୍ୱାସ କରେ, ସାନ ଝିଅଟିକି ବହୁତ ଦୁଃଖ ଟିକେ ଦେଲେ, ସେତିକି ମୋର।
କ'ଣ ସାନ ଝିଅ ଦୁଃଖ ଦେଇଦେଲା?
କହିବି ହବନି ତୁଣ୍ଡରେ, ତାକୁ କହିପାରିବିନି।
ଏମିତି ଅନେକ କଥା ଥାଏ କହି ହୁଏନି, କିନ୍ତୁ ଦୁଃଖ କଷ୍ଟ ଯନ୍ତ୍ରଣା ଛାତି ଭିତରେ।
4 ବର୍ଷରୁ ବହୁତ ଭଲ ଜାଗା, ଭଲ ଘର ଘରରେ ବାହାଘର କଲି।
ହଉ ହଉ, ତାହେଲେ ଧନ୍ୟବାଦ ଦେବି। ଆପଣ ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ରୁହନ୍ତୁ, ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତିଭାବ ଥାଏ ଯେଉଁମାନଙ୍କର, ପ୍ରଭୁଙ୍କୁ ସେ ଅନ୍ତର ଭିତରେ ଦେଖିଥାନ୍ତି, ସେ କିଛି କହିପାରନ୍ତି ନାହିଁ। ଆସନ୍ତୁ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ସାହୁ, ବାଲେଶ୍ୱର ଆସିଥିଲେ। ଦିଲ୍ଲୀପ କୁମାର ସାହୁ, ବାଲେଶ୍ୱର ଆସିଥିଲେ।
ବାଲେଶ୍ୱର, ଆଚ୍ଛା ହଉ। ଆଜି କେମିତି ମନେ ପଡ଼ିଗଲା କାଳିଆଙ୍କର କଥା?
ମୁଁ ପ୍ରାୟ ସମୟ ଆସେ, କିନ୍ତୁ ହଠାତ୍ ମନ ଭିତରେ ଆସିଲା ଯିବେ ଟିକେ ଦର୍ଶନ କରି ଆସିବ କାଳିଆଙ୍କୁ।
ପ୍ରକୃତରେ ଦିନେ ଦିନେ ଏମିତି ମନ ହୁଏ, ଆଉ ସେ ମନକୁ ସମ୍ଭାଳି ହୁଏନି ଯେ ପର୍ଯ୍ୟନ୍ତ ଆମେ ଦର୍ଶନ ନ କରିଛେ।
ହଁ, ଦର୍ଶନ କରିବା ଗୋଟେ ମଜା ଗୋଟେ ନିଆରା ଅଲଗା। ଏବେ ମୁଁ ଏଇ ଶିବପଞ୍ଚମୀରେ ଆସିଥିଲି ଭୁବନେଶ୍ୱର, ଆମର ଗୋଟେ ରାଲି ଥିଲା। ମୁଁ ଭାବିନଥିଲି ଯେ ଦର୍ଶନ କରିପାରିବି ମାନେ ଶ୍ରୀ ଜଗନ୍ନାଥଙ୍କୁ। ମୁଁ ରାତି ଆସି 3ଟା ବେଳେ ପହଞ୍ଚିଲି, ସିଧା ମୁଁ ଦେଖାଗଲା ଦୁଆର ଖୋଲା ଅଛି। ମୁଁ ଭାବୁଥିଲି ହେ ମହାପ୍ରଭୁ, ଆପଣ ଦର୍ଶନ ମୋର ହେଇଯାଉ, କିନ୍ତୁ ଦର୍ଶନ ବି କଲି। ମୁଁ ଭାବିନଥିଲି 3ଟା ବେଳେ ଆସିକି ତାଙ୍କ ଦର୍ଶନ କରିପାରିବି।
ପ୍ରକୃତରେ ରାତି 3ଟାରେ କେହି ବି ଭାବିନଥିବେ, ଆପଣ କ'ଣ, କିନ୍ତୁ ଆପଣ ଆସିବା କ୍ଷଣି ଦେଖିଲେ ଦୁଆର ଖୋଲା ଅଛି ମାନେ ଦର୍ଶନ ମିଳିବ ନିଶ୍ଚିତ, ପଶିଛନ୍ତି, ଦର୍ଶନ କରିଛନ୍ତି।
ଆଜ୍ଞା ଆଜ୍ଞା, ମୁଁ ଦର୍ଶନ ସେତେବେଳେ ବି ଯେତେ କରିଲି, ପହଡ଼ ସେଦିନ 4ଟା 20ରେ ପଡ଼ିଲା। ଆଉ ମନ ଭିତରେ ଏତେ ବି କାନ୍ଦ ବି ଲାଗୁଥାଏ। ମୁଁ କହିଲି ମହାପ୍ରଭୁ, ମୁଁ ଆପଣ ଦର୍ଶନ କରିପାରିବି ତ? କିନ୍ତୁ ଦୁଆର ବି ଖୋଲା ଥାଏ, ଦର୍ଶନ ଭଲ ଭାବରେ କଲି। ମୋ ସହିତ ମୋ ସାଙ୍ଗ ଥିଲା, ତାର ବିଶ୍ୱାସ ଥିଲା ଯେ ଦର୍ଶନ କେବେ ହେଇପାରିବନି। କହିଲେ ନା ଭାଇ, ଆଜି ଦର୍ଶନ କରିପାରିବନି, ସକାଳେ ହେଇଯିବ। ମୁଁ ନା ଖୋଲା ଥିବ। ମୁଁ ଷ୍ଟେସନ ଓହ୍ଲେଇଲେ ମୋର ଚାଲ ଗାଡ଼ି ନାହିଁ, ଚାଲି ଚାଲି ଆମେ ଆସି ପହଞ୍ଚିଲେ ଗୋଟେ ଦ୍ୱାର ଖୋଲା। ମୁଁ ସେଇଟା ମୁଁ ଦେଖିଲି ଯେ ମହାପ୍ରଭୁଙ୍କର ତାଙ୍କର ଗୋଟେ କୃପା ଯେ ଆମେ ଦର୍ଶନ କରିପାରିବା। ଆଉ ଏତେ ବି ଦୁଃଖ ଲାଗୁଥାଏ, ମାନେ ବହୁତ ମହାପ୍ରଭୁ।
ଦର୍ଶନ କରିଲେ ତ ଖୁସି ହେଇଯିବା କଥା, ଦୁଃଖଟାର କାରଣ କ'ଣ ରହିଲା?
ଦୁଃଖ କାରଣ ଯେ ମୁଁ ବିଶ୍ୱାସ, ସମସ୍ତେ ତ ବି କରନ୍ତି, ମୁଁ ବି ବିଶ୍ୱାସ ବି କରୁଥିଲି। ଆଉ ସେ ବିଶ୍ୱାସରେ ହିଁ ମୁଁ ତାଙ୍କୁ ବି ପାଇଲି ଯେ ଆକ୍ଚୁଆଲି ମୁଁ ଦର୍ଶନ ମୁଁ କରିପାରିବି। ସେ ମୋ ଆଶା ବି ନଥିଲା।
ଯୋଉଠି ଆଶା ନଥିଲା, ବିଶ୍ୱାସ ନଥିଲା, ଯୋଉଠି ସେ ଫଳପ୍ରଦ ହେଇଯାଏ, ସେଇଠି କାନ୍ଦ ଆସିଯାଏ। ପ୍ରଭୁ କେତେ କାହିଁକି କାନ୍ଦ ଆସେ ନା, ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି କେତେ ଅଛି ସେ ଅନୁଭବ ଯେତେବେଳେ କରନ୍ତି, ପ୍ରଭୁ ଆପଣଙ୍କୁ ଦୟା କରୁଛନ୍ତି, ସେ ଦୟାର ଭାବକୁ ନେଇ ଆପଣ ହସି ଦିଅନ୍ତି, କାନ୍ଦି ଦିଅନ୍ତି, ସବୁ କିଛି ହେଇଯାଏ।
ଆଜ୍ଞା, ମୁଁ ଆଜି ବି ଯେତେବେଳେ ଆସିଲି ପହଞ୍ଚିଲି, ଆମେ ମନ୍ଦିର ଭିତରୁ ଯାଇନୁ, ବାହାରେ ଛିଡ଼ା ହେଇଥିଲୁ। ମୁଁ ଦେଖିକି ଏତେ ମୁଁ ବିଭୋର ହେଇଗଲି। ମୁଁ କହିଲି କେମିତି ମନ୍ଦିର ଭିତରୁ ଯିବି ଆସିବି। ମୁଁ ଆସି 3ଟା ବେଳେ ଆସିଥିଲି, କିନ୍ତୁ ଏଇ ଅନୁଭୂତି କହିବା ପାଇଁ ପୁଣି ସନ୍ଧ୍ୟାବେଳେ ଆପଣ ଶ୍ରୀ ଜଗନ୍ନାଥ ମୁଁ ପ୍ରାୟ ସମୟ ଦେଖେ। ଆମ ଘର ଆମର ରାତି 4ରୁ ଆମର ଶ୍ରୀ ଜଗନ୍ନାଥ ଚ୍ୟାନେଲ।
ନାଇଁ, ଭଲ କଥା, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ରାତି 4ଟାରୁ, ସମସ୍ତେ କରୁଛନ୍ତି, ସିଏ ବି ପରିବର୍ତ୍ତନ ସମସ୍ତଙ୍କର ହେଉଛି। ଯେଉଁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ମଧ୍ୟ ଆସିଛନ୍ତି। ସମସ୍ତେ ଆସିକି ଅନୁଭୂତି କୁହନ୍ତୁ, ଗୋଟେ ପ୍ରକାଶ କରନ୍ତି। ସେମିତି କିଛି ଗୋଟେ ଦିନର ଘଟଣା, ଗୋଟେ ଘଟି ଯାଇଥିବା ଘଟଣା, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, କରୁଣା କରିଛନ୍ତି, ସେ ଦିନକୁ ମନେ ରଖିଛନ୍ତି, କହିଲେ।
4-5 ବର୍ଷ ପୂର୍ବରୁ ମୁଁ ଆସିଥିଲି ଭୁବନେଶ୍ୱର। ପ୍ରଥମ ବର୍ଷ ମୁଁ ପାଣି ନେବା ପାଇଁ ଆସିଥିଲି ଶ୍ରାବଣ ମାସ। କଟକ ଗଡ଼ଗଡ଼ିଆ ହାଟରୁ ଲିଙ୍ଗରାଜ ଆସିବି। ସମସ୍ତେ କହିଲେ ତୁ ଚାଲିପାରିବୁନି, ତୁ ଅଧା ରାସ୍ତାରେ ତୁ ରହିଯା, ନହେଲେ ଗାଡ଼ିର କି କିଛି ବାଟ ଯାଇ ଲିଙ୍ଗରାଜ ପଳେଇବା। କିନ୍ତୁ ମୁଁ ଆସି କିଛି ବାଟ ଲାଗିଲା ମୋତେ ଯେ ମୁଁ ଅଛି ମୋ ସାଥେ ତୁ ଆ। ମୁଁ ଭାର ବି ସୁଦ୍ଧା ବି ଗୋଟେ ସମସ୍ତେ ରେଷ୍ଟ ନେଇଛନ୍ତି, କିନ୍ତୁ ମୁଁ ରେଷ୍ଟ ନେଇନାହିଁ, ଭାର ବି ରଖିନାହିଁ। ବାଟ ସକାଳ ହେଲା, ମୁଁ କିନ୍ତୁ ଜାଣିଗଲି, ମୁଁ କହିଲି ଏବେ ମୁଁ ଆଉ ମହାପ୍ରଭୁ ପହଞ୍ଚି ପାରିବିନି। ଲିଙ୍ଗରାଜ ପହଞ୍ଚିଲେ, ଅଥଚ ମୁଁ ଜାଣିପାରୁନି ମୁଁ ଲିଙ୍ଗରାଜ ପହଞ୍ଚି ଯାଇଛି। ମୁଁ ସେଇଟା ଅନୁଭବ ଦେଖିଲି, ମୁଁ ଖାଲି ଡାକିଲି ସେ ହେ ମହାପ୍ରଭୁ, ମୁଁ ପାଣି ଭାର ନେଇ ପହଞ୍ଚି ପାରିବି ତ? କିନ୍ତୁ ପିଲାମାନେ ସବୁ ପ୍ଲାନିଂ କଲେଣି ଯେ ଯିବେ ପୁରୀରେ ଦର୍ଶନ କରିବେ ମହାପ୍ରଭୁ। ମୁଁ କହିଲି, ମୁଁ ଆଉ ଯାଇପାରିବିନି। କିନ୍ତୁ ଆଣି ପାଣି ବି ଢାଳିଲି, ମହାପ୍ରଭୁଙ୍କୁ ଦର୍ଶନ ବି ଏଠି କଲି ଆଜି। ସେଇଠୁ ମୁଁ ଜାଣିଲି ଇଏ ମୋର ଅନୁଭୂତି ମହାପ୍ରଭୁଙ୍କ ପାଖରେ।
ପ୍ରକୃତରେ ପ୍ରତି ଅନୁଭୂତିରେ ଆପଣ ଦେଖୁଛନ୍ତି, ଆପଣ ଯେଉଁଟା ସମର୍ଥ ହେଇପାରିବେ ନାହିଁ, ନିଜେ ସ୍ୱୀକାର କରିଛନ୍ତି, ନିଜେ ଅନୁଭବ କରିଛନ୍ତି ଏ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ ନାହିଁ, କିନ୍ତୁ ସେଇ କାର୍ଯ୍ୟଟିକୁ ଆପଣ ସୁଚାରୁ ରୂପେ ଏବଂ ସମର୍ଥର ସହିତ କରିଥାନ୍ତି, ଯାହା ଆପଣ ସାମର୍ଥ୍ୟ ଆସେ ଆପଣ କରିପାରନ୍ତି ଏବଂ ସଫଳତା ପାଇଛନ୍ତି ମଧ୍ୟ।
ସଫଳତା, ଝିଅ ବି ଛୋଟ ହେଇଥିଲା, 2 ବର୍ଷ ରହିଥିଲା, ଗୋଟେ ଗୋଟେ ଚାଲୁଥିଲା। ମୁଁ ଏଇଠୁ ଏଇ ସାମ୍ନା ଏଇ ଯେଉଁ ପଠାଘର, ଏଇଠି ଆମେ ରହିଥିଲୁ। ତା ମାଉସୀମାନେ ସବୁ ଅଛନ୍ତି, କିନ୍ତୁ ସେମାନେ ଝିଅକୁ ଛାଡ଼ି ଚାଲିଗଲେ। ରିଟର୍ନ ପୁଣି ଝିଅ ସେ ସେଇଠି ପହଞ୍ଚିଗଲା। ମୁଁ କହିଲି ଝିଅ ଆଜି ଆଉ ମିଳିବା ସମ୍ଭବ ନୁହେଁ। ମୁଁ ସେଇ ଅନୁଭୂତି ବି ମୁଁ ରଖିଛି ଏବେ ବି। ଆପଣଙ୍କ ପ୍ରକାର ମୁଁ ଭାବୁଥାଏ ସବୁବେଳେ କେମିତି ଯିବି ଥରେ ଆପଣ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ମୁଁ ପ୍ରକାଶ କରିବି ଯେ ଝିଅ ଛୋଟବେଳେ ମୁଁ ସେଇଠୁ ମୁଁ ମନେ ମନେ ଭାବୁଥାଏ କେବେ ବି ଚ୍ୟାନେଲ୍ ବି ଆସିଲା। ଆଉ ନମିତା ମ୍ୟାଡ଼ାମଙ୍କର ଏ ଚ୍ୟାନେଲ୍ ବି ଆମର ସବୁବେଳେ ଦେଖୁ, ସୀତାରାମ ସାର୍ଙ୍କ ତାଙ୍କର ବି ଚ୍ୟାନେଲ୍ ବି ଆମେ ବହୁତ ବି ଭଲ ଲାଗେ। ଆମ ଘର ସବୁବେଳେ ଚ୍ୟାନେଲ୍।
ଯେଉଁ ଛୋଟ ଝିଅ ଯେଉଁ କହିଲେ ପଠାଗାରରେ ରହିଥିଲେ, କ'ଣ ହେଇଥିଲା ଘଟଣା ସେଠି?
ଏ ମନ୍ଦିର ଭିତରକୁ ଆସୁଥିଲୁ, ସେ କିଛି ଜିନିଷ ରାସ୍ତାରେ କିଣିବା ସମୟରେ ସେ ମନ୍ଦିରକୁ ସେମାନେ ଚାଲିଛନ୍ତି, କିନ୍ତୁ ଝିଅ ତ ଖୋଜିଲା, ତା ମାଉସୀ ଥିଲେ ସେମାନେ, ତାଙ୍କୁ ଆଉ ଖୋଜିକି ସେ ପାଇଲାନି। କିନ୍ତୁ ସେ ଝିଅ ଗୋଟେ ଗୋଟେ ଚାଲିକି ପୁଣି ସେଇ ସିଢ଼ି ପାଖରେ, ଆମେ ତିନି ମହଲାରେ ଥିଲୁ ସେ ପଠାଘରେ, ସେ ଉପରୁ ଯାଇ ପୁଣି ଫେର ମୋ ପାଖରେ ଛିଡ଼ା ହେଲା। ମୁଁ ଭାବିଲି ସମସ୍ତେ ଚାଲିଛନ୍ତି, ଝିଅ ଆଉ ଆଶା ନାହିଁ ପାଇବା ପାଇଁ, କିନ୍ତୁ ଝିଅ ପୁଣି ମାନେ ପାଖକୁ ଯାଇକି ପୁଣି ମୋ ପାଖରେ ପୁରା ସୁସ୍ଥ ଭଲ ଭାବରେ।
ପ୍ରକୃତରେ ଯେଉଁଠି ଆଶା ଆମେ ହରେଇଦେବା, ପୁଣି ଆଶା ଭରିଦେବେ ମହାପ୍ରଭୁ।
ହଁ, ମହାପ୍ରଭୁ ତ ସବୁବେଳେ ଆମ ତାଙ୍କ ତ ଆଶୀର୍ବାଦ ରହିଛି। ଏ ଅନୁଭୂତି ତ ବହୁତ ବି ରହିଛି। ଘରେ ବି ଆସିଛନ୍ତି, ଆମ ପାଖରେ ବସିଛନ୍ତି। ମୁଁ ସବୁବେଳେ ଏ ଚ୍ୟାନେଲକୁ ଦେଖେ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିଛି। ଯାହା ହଉ, ବହୁତ ଭଲ।
ଯେତେବେଳେ ପରିବାର ନେଇକି ଆସନ୍ତି ପୁରୀ, ପ୍ଲାନିଂ କରନ୍ତି ଯେ ପୁରୀ ଯିବି, ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରସାଦ ସେବା କରିବି, ବୁଲିବି, ଏ ପ୍ରତି ମାସକୁ ଥରେ ନା ଯେତେବେଳେ ବର୍ଷ ଭିତରେ ଯେମିତି ହେଲେ 2-3 ଥର ଆସନ୍ତି?
ହଁ, ମାସରେ ଏଇ ମାସରେ ମୁଁ 2 ଥର ଆସି ସାରିଲିଣି। ବର୍ଷରେ ମୁଁ 5-6 ଥର ବି ଆସେ। ଯେତେବେଳେ ଇଚ୍ଛା ହୁଏ ମନକୁ ରଖି ହୁଏନି, କାରଣ ମୁଁ ପହଞ୍ଚିବା ପାଇଁ ଭାବେ ହଠାତ୍ କିଛି। ଘରେ ସବୁବେଳେ ମୋତେ କୁହନ୍ତି ତମେ କାହିଁ କିଛି କହୁନାହଁ, କେମିତି ମାନେ ପୁରୀ ପାଇଁ ହେଲା ବୋଲି। ମୁଁ ବି ଜାଣିନାହିଁ, ସଙ୍ଗେ ସଙ୍ଗେ ବି ମୁଁ ରିଜର୍ଭେସନ୍ କରିଦେବି। ଏବେ ବି ଆସିଛି, ରିଜର୍ଭେସନ୍ ହେଲା, ଅଥଚ ଆମ ଟିକେଟ୍ କନଫର୍ମ। ମୁଁ ସେଇ ମୋର ମୁଁ ଟ୍ରେନ୍ରେ ବସି ମୁଁ କହିଲି କେମିତି ସିଟ୍ଟା କନଫର୍ମ ହେଇଯାଉ, ସମସ୍ତେ ଆସିଛନ୍ତି, ପରିବାର ସହ ନେଇକି ଆସିଛି, ଟିକେଟ୍ ବି କନଫର୍ମ ହେଲା, ସମସ୍ତେ ସିଟ୍ ଭଲ ଭାବରେ ବସିଲେ, ଆସି ପୁରୀ ପହଞ୍ଚିକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ବି ଆମେ କରିପାରିଲୁ।
ପୁରୀ ଆସିବାକୁ ଚିନ୍ତା କଲେ ବା ପୁରୀ ଆସିବାକୁ ବନ୍ଦୋବସ୍ତ ହେଲେ ସବୁ ଆପେ ଆପେ ହେଇଯାଏ ନା ନିଜକୁ କିଛି କରିବାକୁ ପଡ଼େନି?
ନାଇଁ, ଆପେ ଆପେ ହେଇଯାଏ। କିଛି ବି ପାଖରେ ପଇସା ବି ସେମିତି ନଥାଏ। ହଠାତ୍ ପୁରା ଭରସା ବିଶ୍ୱାସ ଥାଏ, ହଁ ଯିବି, କିନ୍ତୁ କିଛି ନଥିବ। ଘରେ କୁହନ୍ତି ପଇସା ନାହିଁ କାହିଁକି ତମେ, ମୋତେ ପ୍ରାୟ ମୋ ଯେତେ ଥର ମୁଁ ଏଇ ମହାପ୍ରଭୁ ଆସିଛି ଏ ସବୁବେଳେ ସେ କୁହନ୍ତି କ'ଣ ତମେ ପଇସା ନାହିଁ କେମିତି କ'ଣ ତମେ କରୁଛ, ଆରେଞ୍ଜ କରୁଛ? ମୁଁ କହିଲି ସବୁ ସେ କାଳିଆଙ୍କ ଭରସା, ସବୁ ତାଙ୍କରିଙ୍କର ଆଶୀର୍ବାଦ। ଆମେ ଆସୁଛେ, ତାଙ୍କୁ ବି ଭଲ ଭାବେ ଦର୍ଶନ କରୁଛେ, କିନ୍ତୁ କେମିତି କ'ଣ ଡୋରି ଲାଗୁଛି ଆମେ ବି ତାକୁ ବି ସବୁ ତାଙ୍କରି ମାୟା।
ପ୍ରକୃତରେ ଅର୍ଥର ଅଭାବ ହେଲେ ମହାପ୍ରଭୁ ପୂରଣ କରିଦିଅନ୍ତି। ଜୀବନ ଭିତରେ ଯାହା କିଛି ଅଭାବ ଅନଟନ ଅସୁବିଧା ହୁଏ ସବୁ ପୂରଣ କରନ୍ତି ମହାପ୍ରଭୁ।
ହଁ, ପ୍ରାୟ ତ ଆମ ଝିଅ ମେଟ୍ରିକ ପରୀକ୍ଷା ଦେଲା, ମୁଁ ବି ଭାବିଥିଲି ଭଲ ରେଜଲ୍ଟ କରିବ, କିନ୍ତୁ ରେଜଲ୍ଟ ବି କଲା। ଆଉ ତାପରେ ବି ମୁଁ ତାଙ୍କୁ ଏଠି ମାନସିକ ରଖିଥିଲି 22 ପାହାଚରେ ଗଡ଼େଇବି, 22 ପାହାଚରେ ସେ ଗଡ଼ିଲା, କିନ୍ତୁ ସବୁ ତାଙ୍କ ସଂଯୋଗ। କେହି କେବେ
ଏଇ କଥାଟା ଯେଉଁ କହିଲେ ସବୁ ତାଙ୍କ ସଂଯୋଗ, ତାଙ୍କ ଦୟାରୁ ସବୁ କିଛି ହେଇଥାଏ। ଆମେ ସବୁ ଭାବିବା, ଚିନ୍ତା କରିବା, କିନ୍ତୁ ଆମେ କୌଣସି କାର୍ଯ୍ୟ କରିବା ପାଇଁ ସମର୍ଥ ନୁହେଁ ଯେତେବେଳେ କହିଦେବା, ଯିଏ କହେ ସମର୍ଥ ପ୍ରଭୁ ନୁହେଁ, ମୁଁ ହାରିଗଲି, ପ୍ରଭୁ ତାକୁ ଜିତେଇ ଦେବେ।
ଧନ୍ୟବାଦ ଦେବି ଆପଣଙ୍କର ଭାବନାକୁ। ଜୟ ଜଗନ୍ନାଥ। ନିଜର ଭାବନା, ନିଜର ଭାବଗ୍ରାହୀ ଆସନ୍ତୁ, ଆହୁରି ସେଇ ପ୍ରଭୁଙ୍କର କଥା କହିବେ, ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବନମାଳୀ ବେହେରା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ।
ଭଦ୍ରକରୁ ବନମାଳୀ ବେହେରା। ଏକା ଆସିଛନ୍ତି ନା ଆଉ ପରିବାର?
ପରିବାର ଆସିଛନ୍ତି। ମୋ ମା ଆସିଛି, ଆଉ ମୋ ସ୍ତ୍ରୀ ଆସିଛି, ମୋ ପୁଅ ଆସିଛନ୍ତି।
ଖୁସି କେତେବେଳେ ଅଛନ୍ତି? ଆଜି ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି ନା ମାକୁ ନେଇକି?
ମାକୁ ନେଇକି ଆସିଛି। ବହୁତ ଖୁସି, କାହିଁକିନା ମା ବହୁତ ବୃଦ୍ଧ ହେଇଯାଇଛନ୍ତି, ସେଠି ବସିଛନ୍ତି, ଠିଆ ହେଇପାରୁନାହାନ୍ତି। ଏତେ ଭଗବାନଙ୍କ କୃପା, ମୁଁ ତାଙ୍କୁ ନେଇକି ଆସିକି ଯାହା ହଉ ଯେମିତି ହଉ ସବୁ ଭଗବାନଙ୍କୁ ବହୁତ ସୁନ୍ଦର ଦର୍ଶନ କରେଇଲେ। ଏଇଟା ବିଶ୍ୱାସ।
ମା ଆପଣଙ୍କୁ କହିଲେ ନା ଆପଣ ମାକୁ କହିଲେ, ଚାଲ ମୁଁ ତତେ କାଳିଆର ଦର୍ଶନ କରିବି?
ମାଙ୍କର ତ ବହୁତ ଇଚ୍ଛା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ସମସ୍ତେ କହୁଛନ୍ତି ଯେ ବୟସ୍କ ଲୋକଙ୍କୁ ମାନେ ସୁବିଧା ହେଉନାହିଁ, ଦର୍ଶନ କରିପାରୁନାହାନ୍ତି, ଯେହେତୁ ବହୁତ ମାନେ ବୟସ ହେଇଗଲାଣି। ତଥାପି ମୁଁ ସାହସ କରି ଜଗନ୍ନାଥଙ୍କୁ ଖାଲି ଭରସା କରି ମୁଁ ଯାହା ହେଲେ ଭଗବାନ ଆଉ କ'ଣ ଫେରେଇ ଦେବେ, କିନ୍ତୁ ମନସ୍କାମନା ପୁରା ଇଚ୍ଛା ପୂରଣ କଲେ।
ପ୍ରକୃତରେ ଏଇ ଯୋଉ ଭଗବାନ କେବେ ଫେରେଇବେ ନାହିଁ।
ନା।
ବୃଦ୍ଧ ମାକୁ ନେଇକି ଆସିଛନ୍ତି, ମାଙ୍କୁ ଦର୍ଶନ କରି ଭାରି ଖୁସି ଅଛନ୍ତି।
ବହୁତ ଖୁସି।
ହଉ, ସେ ଖୁସି ତ ରହିବା କଥା। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। କ'ଣ ଅନୁଭୂତି ଗୋଟିଏ ଆପଣ ପ୍ରକାଶ କରିବା ପାଇଁ ମନ ଭିତରେ ରଖିଛନ୍ତି କହିଲେ?
ମୋର ଗୋଟେ ଅନୁଭୂତି ହେଉଛି, ମୁଁ ସାଧାରଣତଃ ଗୋଟେ ଚାଷୀ ପରିବାର ପିଲା। ଆମେ ଚାଷ କରୁ, ମୋ ଭାଇ ମୁଁ ସବୁ ମିଶିକି ଚାଷ କରୁ। ଆମର ବି ଭାଗ ଚାଷ ହୁଏ, ମାନେ ଅଲଗା ଲୋକର ଜମିକି ଆମେ ଚାଷ କରୁ। ଆଉ ଏମିତି କାର୍ତ୍ତିକ ମାସ ସମୟ ଟିକେ, ଏଇଟା ଟିକେ ବହୁତ ପୁରୁଣା କଥା ମୁଁ କହୁଛି ଯେ ସେତେବେଳେ କ'ଣ ହେଉଥାଏ ନା ଯେ ବର୍ଷା ହେଲେ ହେଲା ନାହିଁ ମୋଟେ ବର୍ଷା। ଆମର ସାଳନ୍ଦୀ କେନାଲରେ ପାଣି ଆସେ, ସେ ପାଣି ବି ସେତେବେଳେ ଏତେ ବର୍ଷା କମ୍ ଥାଏ, ନିଅଣ୍ଟିଆ ବର୍ଷା, ପାଣି ବି ନାଳରେ ଆସେ ନାହିଁ। ଯାହାଫଳରେ କି ଜମି ସବୁ ଶୁଖିକି ଆଁ ଗଲାଣି, ମାନେ ଧଳା ହେଇଗଲାଣି। ଧାନ ଫୁଲ ଟାଇମ୍ଟା ସେତେବେଳେ ମାନେ ପୁରଷ୍ଟ ହେବା କଥା, କିନ୍ତୁ ହେଇପାରିଲା ନାହିଁ। ଏମିତି ଆମେ ଜଗନ୍ନାଥଙ୍କୁ ଥରେ ଆମେ ଗୋଟେ ଆଉ ଗୋଟେ ଅଲଗା ଗାଁରେ ଯାଇକି କୀର୍ତ୍ତନ କରୁଥାଉ, ଜଗନ୍ନାଥଙ୍କ ସାମ୍ନାରେ ଫଟୋ ରଖିକି କୀର୍ତ୍ତନ କରୁଥାଉ। ସମସ୍ତେ ବି ଗାଁ ଗାଁରେ ଏମିତି ସବୁ କୀର୍ତ୍ତନ କରନ୍ତି। ସମସ୍ତେ କହନ୍ତି ଯେ ଭଗବାନଙ୍କୁ ଡାକ ଯେ ବର୍ଷା ନିଶ୍ଚୟ ହେବ। ହଁ, ଏମିତି ଆମେ କରୁଛୁ, 10:30 ସନ୍ଧ୍ୟାବେଳୁ ଆରମ୍ଭ କରୁଛୁ, ପୁରା ଉଦଣ୍ଡ କୀର୍ତ୍ତନ କରିକି ମାନେ ନାଚିକି ହାତ ଟେକିକି ପୁରା ଇଏ କରୁଛୁ। ହଠାତ୍ ମାନେ ଘଡ଼ଘଡ଼ି ଜୋର ଢୋ ଢା ଶୁଭିଲା। ଆମେ ସବୁ ଚମକି ପଡ଼ିଲୁ, ବିଜୁଳି ମାଇଲା। ଆଉ ଆଗ ଅନେଇଲା ବେଳକୁ ଆର ତା ଟିକେ ସମୟ ପରେ ଝିପି ଝିପି ଷ୍ଟାର୍ଟ ହେଇଗଲା। ହେଲା ଯେ ଏମିତିଆ ବର୍ଷା, ଆମ ତମ୍ବୁ ଫମ୍ବୁ ସବୁ ଉଡ଼େଇ ଦେଲା ପୁରା, ଯେଉଁ ମାନେ ଇଏ କରୁଥିଲୁ ଉଡ଼େଇ ଦେଲା। ଆଉ ମନ ପୁରା ଆନନ୍ଦ ହେଇଗଲା, ମନ ଭରିଗଲା ପୁରା ଆଖି। ଗାଁ ଲୋକ ସମସ୍ତଙ୍କର ମନ ପୁରା ଖୁସି ହେଇଗଲା, ଯେହେତୁ ଜମିର ବର୍ଷା ହେଲା ଯେ ଏମିତିକା ସକାଳୁ ସବୁ ଜମିର ପାଣି ପୁରା ହେଇଗଲା, ମାନେ ପୁରା ହେଇଗଲା। ଗଛ ଯେଉଁଟାକି ଧାନ ପୁରଷ୍ଟ ହେଇଥାନ୍ତା ଏ ହେଇଗଲା, ନହେଲେ ଅଗାଡ଼ି ପୁରା ନିରହ ହେଇଥାନ୍ତା। ଆମର ବର୍ଷକର ମାନେ ସେ ଦାନା ଯଦି ହଉନଥା, ସମସ୍ତଙ୍କର ଏଇ ଇଏଟା ଥିଲା।
ପ୍ରକୃତରେ ଗୋଟିଏ ଚାଷୀ ସିଏ ଅପେକ୍ଷା କରିଥାଏ ଚାହିଁକି ଆକାଶକୁ କେତେବେଳେ ବର୍ଷା ହବ। ବର୍ଷାରେ ବି ମହାପ୍ରଭୁ ଅଛନ୍ତି।
ନିଶ୍ଚୟ, ମାନେ ମହାପ୍ରଭୁ ଜଗନ୍ନାଥ ଗୋଟେ କରିସ୍ମା ଦେଖେଇଲେ ପୁରା। ଆଉ ମାନେ ଆମେ ଦେଖିଲୁ ଯେ ଭଗବାନ ଗୋଟେ ହଠାତ୍ ମାନେ ଦେଖିଲୁ ଗୋଟେ ଇଏ କରେଇଲେ କରିସ୍ମା, ମାନେ ଏମିତି ଖରାଦିନ, ମାନେ ଖରାଦିନ ଭଳିଆ ମାନେ ଇଏ ବର୍ଷାର ଟୋଟାଲ ମାନେ ଗୋଟେ ଇଏ ନଥିଲା, ସଂକେତ ନଥିଲା, କିନ୍ତୁ ହଠାତ୍ ବର୍ଷା ହେଲା ରାତିରେ। ଆମେ ଜାଣିଲୁ ଯେ ମହାପ୍ରଭୁ ମାନେ କେତେ କୃପା ଆମ ଉପରେ ଅଛି।
କୃପା ତ ସେ କରି
ବଞ୍ଚି ପାଇଲୁ ନା, ଆରାମସେ ରହିଗଲୁ। ଆମର ଯାହା ବର୍ଷକର ଦାନା ତ ସେ ଦେଇଦେଲେ ନା, ଆଉ ୟାଠାରୁ ବଡ଼ ଆଉ କ'ଣ ଅଛି? ଆଉ ଏମିତି କିଏ କରିପାରିବେ?
ଯୋଉ ସଂକୀର୍ତ୍ତନ କଲେ, ନାମ କୀର୍ତ୍ତନ କଲେ, ହଠାତ୍ କେମିତି ମନକୁ ଆସିଲା ଯେ ଆମେ ନାମ କରିବା, ନାମ କରିକି ପ୍ରଭୁଙ୍କୁ ସନ୍ତୁଷ୍ଟ କରି ପ୍ରଭୁଙ୍କର କୃପା ଦ୍ୱାରା ଆମେ ବର୍ଷା ପାଇବା?
ଆମର ବୟସ୍କ ଲୋକମାନେ କହନ୍ତି, ଯେତେବେଳେ ମାନେ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ, କହନ୍ତି କୀର୍ତ୍ତନ କରିକି ଚାରିଆଡ଼େ ଶଙ୍ଖ ବଜାଅ, କୀର୍ତ୍ତନ କରନ୍ତି। ଏମିତି ଗୋଟେ ପ୍ରଥା ଥାଏ ଗାଁରେ। ତ ସେଇ ଅନୁସାରେ ଆମେ ହେଉଛି ଯେ ବର୍ଷା ହେଉନାହିଁ ତ କୀର୍ତ୍ତନ କଲେ, ଯଜ୍ଞ କଲେ ଭଗବାନ କାଡ଼େ କୃପା କରନ୍ତି, ବର୍ଷା ହୁଏ। ତ ସେଇ ଅନୁସାରେ ଆମେ ମାନେ ବୟସ୍କ ଲୋକ, ଆମର ସେ ଠାକୁରାଣୀ ଅଛନ୍ତି, ଠାକୁରାଣୀ ପାଖରେ ବି କୀର୍ତ୍ତନ କରୁ। ଏମିତି ଆଜି ଏ ଗାଁର, କାଲି ସେ ଗାଁର, କାଲି ସେ ଗାଁର, ଏମିତି ଗୋଟେ ଇଏ କରିକି ଆମେ ଯୁବକ କିଛି କୀର୍ତ୍ତନ କରୁ।
ହଉ, କୀର୍ତ୍ତନ ନାମ ଦ୍ୱାରା ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କର ଯେଉଁ କରିସ୍ମା ଶକ୍ତିକୁ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁ କାହାକୁ କେଉଁ ମାଧ୍ୟମରେ ଅନୁଭବ ଦେବେ ସେ କଥା ଜାଣିଛନ୍ତି। ଆହୁରି ଅନେକ ଭକ୍ତ ଯେତେବେଳେ ଆସିଛନ୍ତି ତାଙ୍କର ଅନୁଭବ କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଦେବଶ୍ରୀ ସାହୁ। ଆମ କୁମଣ୍ଡ ଅନୁଗୁଳରୁ ଆସିଛି ମୁଁ।
ଅନୁଗୁଳରୁ ଆସିଛନ୍ତି। ଦର୍ଶନ ସରିଛି ନା ସରିନି?
ନାଇଁ, ଏବେ କରିବୁ ଦର୍ଶନ ଆମେ।
ଦର୍ଶନ କରିନାହାନ୍ତି, ବିଳମ୍ବ କରିଦେଲେ।
ନାଇଁ, ଏବେ ଆମେ 12ଟାରେ ପହଞ୍ଚିଲୁ, ଟିକେ ଫ୍ରେଶ ହେଇନା ଏବେ ଆସୁ ଦର୍ଶନ କରିବା ପାଇଁ। ସମୁଦ୍ରରେ କୂଳ ଦର୍ଶନ କଲୁ ଠାକୁରଙ୍କୁ, ଏବେ ଏଇଠିକି ଆସୁ ଦର୍ଶନ କରିବା ପାଇଁ।
ସମୁଦ୍ରରେ ଠାକୁରଙ୍କୁ ଦର୍ଶନ କଲେ। ସମୁଦ୍ରରେ କୋଉ ଠାକୁର ଅଛନ୍ତି?
ସନ୍ଧ୍ୟା ଆଳତୀ ଦର୍ଶନ କଲୁ।
ମହୋଦଧି ଆଳତୀ।
ମହୋଦଧି ଆଳତୀ ଦର୍ଶନ।
ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି କ'ଣ ଅଛି କହିବା ପାଇଁ ଆସିଛନ୍ତି?
ହଁ, ମୋର 2014 ମସିହାରେ ଆମ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା। ବହୁତ କଷ୍ଟ ପାଇଲେ। ଯାହା ଭଗବାନଙ୍କ ଦୟାରୁ ତାଙ୍କର ଦେହ ପୁରା ସୁସ୍ଥ ହେଲା, ଆଉ ତାଙ୍କୁ 3 ଥର କରୁଣା ହେଇଛି।
ଦୁର୍ଘଟଣା ହେଇଥିଲା ସ୍ୱାମୀଙ୍କର, କାହା ସହିତ ହେଲା, କୋଉ ବର୍ଷ ହେଲା?
2014 ମସିହାରେ ହେଇଥିଲା ଆକ୍ସିଡେଣ୍ଟ। ତାଙ୍କର ଗୋଡ଼ ତାଙ୍କର ଭାଙ୍ଗି ଯାଇଥିଲା ପୁରା। ଆଉ ଯାହା ଭଗବାନଙ୍କ ଦୟାରୁ ତାଙ୍କ ଗୋଡ଼ ଭଲରେ ଠିକ୍ ହେଇଗଲା। ଜଗନ୍ନାଥ ଠାକୁର ତାଙ୍କୁ ଭଲ କରିଦେଲେ। ଆମ ଶାଶୁ ବହୁତ ତାଙ୍କ
ଯେତେବେଳେ ଜଗନ୍ନାଥଙ୍କ ଦ୍ୱାରା ସ୍ୱାମୀ ଭଲ ହେଲେ, ଆପଣ ନିଜେ ଜାଣିପାରିଲେ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀ ଭଲ ହେଲେ ବୋଲି?
ବହୁତ ଭଲ। ମୁଁ ଯେତିକି ଭଗବାନ ଡାକିନି, ଆମ ଶାଶୁ ବହୁତ ତାଙ୍କୁ ପୁରା ଠାକୁରଙ୍କ ବାପା ଭଳିଆ ସେ ଡାକନ୍ତି। ସେ ଆମେ ପଚାରିବୁ, ଆମ ଛୁଆମାନେ ପଚାରିବେ ତମ ବାପା କିଏ ବୋଲେ, ଆମ ଶାଶୁ କହିବେ ଜଗନ୍ନାଥ ମୋ ବାପା ବୋଲି। ସେ ବହୁତ ବହୁତ ଠାକୁର ଡାକି।
ଯେତେବେଳେ ଆପଣଙ୍କ ପିଲା ପଚାରୁଛି ମାକୁ ତୋ ବାପା କିଏ, ସିଏ କହୁଛନ୍ତି ଜଗନ୍ନାଥ ବାପା, ଆପଣ ପିଲାଙ୍କୁ କ'ଣ ଶିକ୍ଷା ଦଉଛନ୍ତି?
ନା, ମୁଁ କହିଲି ଯାହା ହଉ, ଜେଜେ ତମକୁ ଭଲ ଭଲ ଶିକ୍ଷା ଦଉଛନ୍ତି, ତମେ ତାଙ୍କ ପାଖେ ସବୁବେଳେ ଭଲ ଭଲରେ ରୁହ, ତାଙ୍କୁ ଭଲ ସଂସ୍କାର, ବହୁତ ମୁଁ ସ୍ନେହରେ ତାଙ୍କୁ ସ୍ନେହ ରଖ, ଜେଜେ ବାପାଙ୍କୁ ସମ୍ମାନ ଦିଅ। ସେ ବହୁତ ଭଲ ପାଆନ୍ତି ଜେଜେବାପା।
ପ୍ରକୃତରେ ସଂସାର ଭିତରେ, ମାୟା ସଂସାର ଭିତରେ ସବୁଠୁ ବଡ଼ ଶକ୍ତି ହେଉଛି ସ୍ନେହ।
ସ୍ନେହ, ବହୁତ ବଡ଼ ସ୍ନେହ। ଜେଜେ ଜେଜେବାପା ବହୁତ ସ୍ନେହ କରନ୍ତି, ଛୁଆମାନଙ୍କୁ ବହୁତ ସ୍ନେହ କରନ୍ତି।
ଭଗବାନଙ୍କ ଠାରୁ କରୁଣା ଆପଣ ପାଇଛନ୍ତି ବୋଲି କେମିତି ଜାଣିପାରୁଛନ୍ତି?
ସେମିତି ତ ବହୁତ ଅଛି, କିନ୍ତୁ ଯେଉଁ କରୁଣା ହେଲା ବାବୁଙ୍କୁ, ମାନେ ମୁଁ ବହୁତ କାନ୍ଦି। ଆମେ ଆସିଥିଲୁ ଅପରେସନ୍ କରିବା ପାଇଁ, ତାଙ୍କର ପେଟ ହେଇଥିଲା ଅଲସର, କିନ୍ତୁ ଆମେ ଜାଣିନଥିଲୁ ତାଙ୍କୁ କରୁଣା ହେଇଛି। ମାନେ ଆମେ ଜଷ୍ଟ ଟେଷ୍ଟ କଲୁ, ସନ୍ଧ୍ୟାରେ ବାହାରିଲୁ କରୁଣା ହେଇଛି। ମୋତେ ହେଇନି, କିନ୍ତୁ ତାଙ୍କୁ ହେଇଛି କରୁଣା। ଆମେ ଏକାଠି ଥିଲୁ। ଭଗବାନ ମାନେ ଏତେ ମୁଁ କାନ୍ଦିଲି କାନ୍ଦିଲି, କହିଲି ଭଗବାନ ତାଙ୍କୁ କରୁଣା ଦେ। ମାନେ ତାଙ୍କୁ ବ୍ଲଡ଼ ହିଁ ନଥିଲା, 4 ବ୍ଲଡ଼ ଥିଲା। ଠାକୁରଙ୍କୁ ଡାକିଲେ, ମୁଁ ଆପଣଙ୍କୁ ଦୟା ଛାଡ଼ିନା ଯାଉଛି ଭୁବନେଶ୍ୱରରେ, ଆପଣ ତାଙ୍କୁ ଭଲ କରିନା ଘରେ ପଠେଇବେ। 15 ଦିନ ଭିତରେ ମାନେ ଡକ୍ଟର, ଆମେ ଅପରେସନ୍ କରିଥାନ୍ତୁ ନେକ୍ସଟ ଥର, ଭଗବାନଙ୍କ ଦୟାରୁ 15 ଦିନ ଭିତରେ ଡକ୍ଟର ଆସିଲେ। ଡକ୍ଟର ତାଙ୍କୁ ଖୋଜିଲୁ, ସେ କହିଲେ ଅପରେସନ୍ କରିବା ଦରକାର ନାହିଁ, ତାଙ୍କ ମେଡ଼ିସିନ ହିଁ ଭଲ ହେଇଗଲା ଅଲସର ପୁରା, ତାଙ୍କ ମେଡ଼ିସିନ ହିଁ ଭଲ ହେଇଗଲା। ଏବେ ବହୁତ ସୁସ୍ଥ ହିଁ ଅଛନ୍ତି ସେ।
ମାନେ ଯୋଉ ବିପଦ କଥା କହୁଛନ୍ତି, ଅଲସର ପରେ ଯାହା ହୁଏ ଆପଣ ଜାଣିଛନ୍ତି?
ହଁ, ବହୁତ କଷ୍ଟ ପୁରା। ଏକରେ ବ୍ଲଡ଼ ହିଁ ନଥିଲା ତାଙ୍କର, ମାନେ ସବୁ ମାସରେ ହିଁ ତାଙ୍କୁ ବ୍ଲଡ଼ ଦିଆଯାଏ। ଆଉ ଭଗବାନଙ୍କ ଦ୍ୱାରା ତାଙ୍କର ଅପରେସନ୍ ନ ହେଇକିନା ମେଡ଼ିସିନ ହିଁ ଭଲ ହେଇଗଲା।
ପ୍ରକୃତରେ ସ୍ୱାମୀଙ୍କ ପ୍ରତି ଆପଣଙ୍କର ଆଶା ଥିଲା ନା ପ୍ରଭୁଙ୍କ ପ୍ରତି ଆପଣଙ୍କର ଭରସା ଥିଲା?
ସ୍ୱାମୀଙ୍କ ତ ବୋଧେ ବହୁତ ଆଶା। ସେ ବହୁତ ମାନେ ତାଙ୍କର ଦୃଢ଼ ଶକ୍ତି ବହୁତ, ତାଙ୍କୁ ସେ କେବେ କମଜୋର କେବେ ହେଇନାହାନ୍ତି। ସେ କେବେ ଜୀବନରେ ଆଜି ପର୍ଯ୍ୟନ୍ତ ସେ କମଜୋର ହେଇନାହାନ୍ତି। ଭଗବାନ ବି ଅଛନ୍ତି, ତାଙ୍କ ଦୟାରୁ ସବୁ କିଛି ଭଲ ହେଇଗଲା। ଆଉ
ଯାହା ହଉ, ମନୋବଳ ଥିବା ଜଣେ ସ୍ୱାମୀକୁ ଆପଣ ପାଇଛନ୍ତି ଏବଂ ଈଶ୍ୱର ବିଶ୍ୱାସୀ ଜଣେ ସ୍ୱାମୀକୁ ଆପଣ ପାଇଛନ୍ତି।
ବହୁତ। ସେ ମୁଁ ମାନେ ମୁଁ 10% ଈଶ୍ୱର ଭକ୍ତି ହେଲେ ସେ 100ରୁ 100% ଈଶ୍ୱର ଭକ୍ତି ପୁରା। ମୁଁ ତାଙ୍କୁ ପାଇନା ବହୁତ ଧନ୍ୟ, ମାନେ ମୁଁ ବହୁତ, ମୁଁ କିଛି ଓଷାବାର କରେନି, କିନ୍ତୁ ତାଙ୍କୁ ପାଇକିନା ମୁଁ ବହୁତ ଧନ୍ୟ ହେଇଛି।
କିଛି ଓଷାବାର କରନ୍ତି?
କରେନି ଓଷାବାର, କିନ୍ତୁ ସେ ବହୁତ ମାନେ ଠାକୁର ସେ ବହୁତ ବିଶ୍ୱାସୀ ସେ।
ଓଷାବାର ନ କରିକି ମଧ୍ୟ ଦେବତାଙ୍କୁ ପାଇଛନ୍ତି?
ବହୁତ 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 ପାଇଛି ମୁଇଁ।
ଆପଣଙ୍କ ଦେବତା କାହାକୁ ବେଶୀ ଭଲ ପାଆନ୍ତି?
ସେ ତ ପୁରା ଶିବଙ୍କ ହିଁ ଭକ୍ତ।
ଆପଣ କାହାକୁ? ସିଏ ତ ଭଲ ପାଆନ୍ତି ବହୁତ, ଆପଣ କାହାକୁ ଭଲ ପାଆନ୍ତି?
ମୁଁ ଛୋଟ ଛୁଆଙ୍କୁ ତ ବହୁତ ଭଲ ପାଏ, ମାନେ ମୋ ଝିଅମାନଙ୍କୁ, କିନ୍ତୁ ତାଙ୍କୁ ତ ବହୁତ ଭଲ ପାଏ।
ସ୍ୱାମୀକୁ ଭଲ ପାଆନ୍ତି। କେବେ କଳି ଝଗଡ଼ା ସୁଯୋଗ ନାହିଁ?
କେବେ ନାହିଁ।
ନ ରହୁ ପ୍ରଭୁଙ୍କ ସେମିତି ହସ ସୁଖ ସଂସାର ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର କୃପାରୁ ଅନେକ ଭକ୍ତଙ୍କୁ ଆମେ ତା ଭକ୍ତିର କଥା ଅନୁଭବ କଲେ। କାହାକୁ କିଭଳି ଭାବରେ ପ୍ରଭୁ ଅନୁଭବ ଦେଉଛନ୍ତି ସେ କଥା ଆପଣ ନିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବି ଅନୁଭବ କରିଛନ୍ତି। ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।